ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଏବଂ ବନ ତଦବଶିଷ୍ଠଂ ପକ୍ୱ ଖର୍ଜୁର ଜମ୍ବୁମତ୍ ଗୋଗୋପାଳୟର୍ବ୍ରତୁରନ୍ତಂ ସବଳ ପ୍ରାବିଶତ ହରିଃ। ଧେନବହ ମନ୍ଦଗାମିନ୍ୟ ଉଧୋଭାରେଣ ଭୂୟସା ଯଜୁର୍ଭଗବତା ହୂତା ଦ୍ରୁତଂ ପ୍ରୀତ୍ୟାଶ୍ରୁତସ୍ତନେ। ବନୌକସଃ ପ୍ରମୁଦିତା ବନରାଜିର୍ମଧୁଚ୍ୟୁତା। ବନୌକସଃ ପ୍ରମୁଦିତା ବନରାଜିର୍ମଧୁଚ୍ୟୁତା। ଜଳଧାରା ଗିରିର୍ନାଦା ନାସନ୍ନା ଦଦୃଶେ ଗୁହା। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ମହାମୁନି ଏକାନ୍ତ ହରିପ୍ରିୟ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ସମ୍ମୁଖରେ ଏ ମହନୀୟ ଗାଥା ବର୍ଣ୍ଣନା କରିଥିଲେ। ବର୍ଷା ଋତୁର ବର୍ଣ୍ଣନା। ବର୍ଷା ଋତୁର ଅଭିନବ ଦୃଶ୍ୟ, ସର୍ବସତ୍ୱ ପ୍ରବର୍ଦ୍ଧକ ବର୍ଷା କାଳ, ପୃଥିବୀର ଶୋଭା ଅନନ୍ୟ ଏବଂ ପୃଥିବୀର ପ୍ରାଣ ସ୍ୱରୂପ ବର୍ଷା ଋତୁ, ଜୀବନ ସ୍ୱରୂପ। ପ୍ରସଙ୍ଗକ୍ରମେ ଅନୁଭବ କରାଯାଇପାରେ, ବର୍ଷା ଋତୁର ପ୍ରବର୍ତ୍ତନ ଦ୍ୱାରା ଅନ୍ୟ ଛଅଟି ଋତୁ ପ୍ରବର୍ତ୍ତିତ ହୁଅନ୍ତି। ଏକଥା ଶାସ୍ତ୍ରାନ୍ତରରେ ଉଲ୍ଲେଖ ଅଛି। ଶ୍ରୀମଦ୍ ଭାଗବତଙ୍କର ଯଦିଓ ଏକଥା ନାହିଁ। ବର୍ଷା ଋତୁର ବୃଷ୍ଟିପାତର ପରିମାଣାନୁସାରେ କେବଳ ଜୀବଜନ୍ତୁ ଆଉ ବୃକ୍ଷଲତା ଯେ ବୃଦ୍ଧି ଲାଭ କରନ୍ତି ସେତିକି ନୁହେଁ, ପରବର୍ତ୍ତୀ ଶରତ, ହେମନ୍ତ, ଶୀତ, ବସନ୍ତାଦିର ପ୍ରବର୍ତ୍ତନ ବର୍ଷା ଉପରେ ନିର୍ଭର କରେ। ଯେଉଁ ପରିମାଣରେ ବର୍ଷା ଋତୁ ବିଶ୍ୱ ପ୍ରତି ଅନୁକୂଳାତ୍ମକ ହେଇଥାଏ, ସେହି ପରିମାଣରେ ବସନ୍ତାଦି ଋତୁ ପ୍ରବର୍ତ୍ତିତ ହୁଅନ୍ତି। ବର୍ଷା ଋତୁ ଯଦି ଅତ୍ୟନ୍ତ ଶୁଷ୍କ ନିରସ ହେଇଛି, ହୀନ ବୃଷ୍ଟିପାତ, ସେହି ପରିମାଣରେ ଶରତ, ହେମନ୍ତ, ଶୀତ, ବସନ୍ତାଦି ଋତୁଗଣ ସ୍ୱ ସ୍ୱ ନିଷ୍ଠା ପ୍ରକାଶ କରିବାରେ ଅସମର୍ଥ ହେଇଥାନ୍ତି। ଏକଥା ଶାସ୍ତ୍ରାନ୍ତରରେ ଉଲ୍ଲେଖ ଅଛି। ଏଣୁ ପ୍ରାବୃଟ କାଳ, ପ୍ରାବୃଟ ବର୍ଷା କାଳକୁ ଋତୁମାନଙ୍କ ଭିତରେ ଖୁବ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଋତୁମାନଙ୍କର ପ୍ରବର୍ତ୍ତକ ବୋଲି କୁହାଯାଇଛି, ପ୍ରେରକ ବୋଲି କୁହାଯାଇଛି, ପ୍ରେରଣାଦାୟକ ବୋଲି କୁହାଯାଇଛି। ଯାହା ହଉ, ଏସାଦୃଶ ବର୍ଷା ଋତୁରେ କିଭଳିଆ ଜଗତର ଶୋଭା, ବିଶ୍ୱର ଶୋଭା, ବନ, ପର୍ବତ, ନଦୀ, ପ୍ରାନ୍ତର, କେଦାର, ଗ୍ରାମ ପ୍ରଭୃତିର ଦୃଶ୍ୟ ଓ ପରିବର୍ତ୍ତନ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଶୁକଦେବ ଗୋସ୍ୱାମୀ। ପ୍ରତ୍ୟେକ ପଦରେ ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ଉପଦେଶ ପ୍ରଦାନ ପୂର୍ବକ ନାଇଁ କି ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ଉପଦେଶ ପ୍ରଦାନ କରି ବର୍ଷା ଋତୁର ବର୍ଣ୍ଣନା କଲେ। ଠିକ ବର୍ଷା ଋତୁର ବର୍ଣ୍ଣନା ଶେଷ ହେଲା ବେଳକୁ କହୁଛନ୍ତି, ଏବଂ ବନଂ ତଦ ବଶିଷ୍ଠଂ ପକ୍ୱ ଖର୍ଜୁର ଜମ୍ବୁମତ୍ ଗୋ ଗୋପାଳୟର୍ବୃତୋରନ୍ତୁଂ ସବଳ ପ୍ରାବିଶତ ହରି। ହରି ସର୍ବ ଦୁଃଖ ହାରୀ, ସମସ୍ତ ଦୁଃଖ ଯେ ହରଣ କରନ୍ତି ତାଙ୍କୁ ତ ହରି ବୋଲି କୁହାଯାଏ। ଶ୍ରୀକୃଷ୍ଣ ନନ୍ଦନନ୍ଦନ ବ୍ରଜରାଜ ନନ୍ଦନ ସବଳ ଭାଇ ବଳରାମଙ୍କ ସହ ଗୋ ଗୋପାଳେର ବୃତ, ଗୋପାଳ ଏବଂ ଗୁରୁମାନଙ୍କ ଦ୍ୱାରା ପରିବୃତ ହୋଇ ଗୋଚାରଣ ନିମନ୍ତେ ଏବଂ ଶବ୍ଦରେ ପୂର୍ବୋକ୍ତ ଯେଉଁ 24ଟି ଶ୍ଲୋକରେ ବର୍ଷା ଋତୁର ବର୍ଣ୍ଣନା କରିଥିଲେ ଓ 24ଟି ମହନୀୟ ଆଧ୍ୟାତ୍ମିକ ଉପଦେଶ ପ୍ରଦାନ କରିଥିଲେ। ପ୍ରତ୍ୟେକ ଶ୍ଲୋକରେ ଗୋଟିଏ ଗୋଟିଏ ବର୍ଷା ଋତୁକୁ ଆଲମ୍ବନ କରି ଏଇ 24ଟି ଶ୍ଲୋକ ଭିତରେ ବର୍ଷାର ଯେଉଁ ଦୃଶ୍ୟ ବର୍ଣ୍ଣନା କରାହେଇଛି, ଏବଂ ଶବ୍ଦରେ ତାକୁ ଲକ୍ଷ୍ୟ କରାଯାଉଛି। ଏବଂ ବନ, ଏତାଦୃଶ ମନୋରମ ବନ ବର୍ଷା ଋତୁରେ ପରିପୃଷ୍ଟ, ବଶିଷ୍ଟ, ବୃଦ୍ଧିପ୍ରାପ୍ତ, ଉନ୍ନତ, ସମୃଦ୍ଧିପ୍ରାପ୍ତ ବନରାଜି କୀଦୃଶ ନା ପକ୍ୱ ଖର୍ଜୁର ଜମ୍ବୁମତ। ପକ୍ୱ ଖର୍ଜୁର ଜମ୍ବୁମତ, ଖର୍ଜୁର ଓ ଜମ୍ବୁ ଜାମୁକୋଳି, ମତ ମାନ ବଣର, ଯେମିତି ଆମେ କହୁଛେ ବୁଦ୍ଧିମାନ, ରୂପବାନ, ଧନବାନ, ଠିକ ସେଇଭଳିଆ ତ ଫଳବାନ। କି ଫଳ ନା ପକ୍ୱ ଖର୍ଜୁର ଜମ୍ବୁ ଇତ୍ୟାଦି ଫଳମାନ ବନରାଜି ବୃନ୍ଦାବନର ଦ୍ୱାଦଶ ଅରଣ୍ୟ କେତେବେଳେ କେଉଁ ଅରଣ୍ୟ ପ୍ରତି ଆକୃଷ୍ଟ ହେଇ ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମଙ୍କ ସହ ଗୋ ଓ ଗୋପାଳମାନଙ୍କ ଦ୍ୱାରା ପରିବୃତ ହେଇ ଅରଣ୍ୟ ମଧ୍ୟକୁ ପ୍ରବେଶ କଲେ। ପ୍ରାବିଶତ ହରି, ଗୋଚାରଣ ନିମନ୍ତେ ଅରଣ୍ୟ ଭିତରକୁ ପ୍ରବେଶ କଲେ। ଏବଂ ବନଙ୍ଗ ତଦବଶିଷ୍ଠଂ ପକ୍ୱ ଖର୍ଜୁର ଜମ୍ବୁବତ ଗୋ ଗୋପାଳୟ ବୃତୋରନ୍ତୁଂ ସବଳ ପ୍ରାବିଶତ ହରି। ଧେନବହ ମନ୍ଦଗାମିନ୍ୟ ଉଧୋ ଭାରେଣ ଭୂୟସା ଯଜର ଭଗବତା ହୋତା ଦ୍ରୁତଂ ପ୍ରୀତ୍ୟା ସ୍ନୁତସ୍ତନୀ। ଧେନବହ ଗାଈ ଗୁଡ଼ିକ, ଧେନୁ ଗଣ ଗାଈ ଗୁଡ଼ିକ, ଧେନବହ ମନ୍ଦଗାମିନ୍ୟ। କାହିଁକି ମନ୍ଦଗାମିନ୍ୟ? ଧେନବହ ମନ୍ଦଗାମିନ୍ୟ କଣ ପାଇଁକି ନା ଓଧ ଭାରେଣ, ବର୍ଷା ଋତୁରେ ପ୍ରଚୁର ତୃଣ, ଅଙ୍କୁର, ବିଭିନ୍ନ ପ୍ରକାରର ପତ୍ର, କିଶଳୟ, କଳିକା ଇତ୍ୟାଦି ଭକ୍ଷଣ ଦ୍ୱାରା ପ୍ରଚୁର ସ୍ତନ ଦୁଗ୍ଧବତୀ ଓ ସ୍ତନଭାରରେ ପୀଡ଼ିତା ବିଶାଳ ଓଧ ଉଧ ଗୋସ୍ତନ ବନ୍ଧା ଗାଈର ଉଧଭାର ପ୍ରଚୁର ଦୁଗ୍ଧ ଭର୍ତ୍ତି ହେଇଛି ତ ତେଣୁ ଚାଲି ପାରୁନାହାନ୍ତି। ମନ୍ଦଗାମିନୀ ଧୀରେ ଧୀରେ ଚାଲୁଛନ୍ତି, ପ୍ରଚୁର ଦୁଗ୍ଧ ପୂର୍ଣ୍ଣ ହୋଇଥିବାରୁ ସ୍ତନରେ ଗାଈ ଗୁଡ଼ିକ ଚାଲି ପାରୁନାହାନ୍ତି। ବାଳକମାନଙ୍କ ସହ ଗୋପାଳମାନଙ୍କ ସହ କୃଷ୍ଣ ଆଗେଇ ଗଲେଣି। ଗାଈମାନେ ଲମ୍ବିଛନ୍ତି ବହୁ ଦୂର ପର୍ଯ୍ୟନ୍ତ। ଯେଉଁ ଗାଈ ଗୁଡ଼ିକ ପ୍ରଚୁର ଦୁଗ୍ଧ ଭାର ବହନ କରିଛନ୍ତି ଚାଲିବାରେ ସମର୍ଥ ହଉନାହାନ୍ତି, ବହୁ ଦୂରରେ ଅଛନ୍ତି। ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ପଛକୁ ବୋଲି ଚାହିଁଦେଲେ, ଅରଣ୍ୟ ଭିତରୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। ତ କହିଲେ ଏତେ ଦୂରରେ ଗାଈମାନେ ଅଛନ୍ତି, ଆସିପାରୁନାହାନ୍ତି। ବଡ଼ ସ୍ନେହପୂର୍ଣ୍ଣ ଶବ୍ଦରେ ଡାକିଦେଲେ ଗାଈମାନଙ୍କୁ, କିଲୋ ଜାହ୍ନବୀ, ରେବତୀ, ଯା ଯା ନା ତାଙ୍କର ଶ୍ୟାମଳା, କାଳି ଗାଈ, କିଲୋ ଶୀଘ୍ର ଆସୁନ, ଏଇଠି ସନ୍ଧ୍ୟା କରିଦେବ କି? ଆସ ଆସ।
ଭଗବାନଙ୍କର ଏ ଆହ୍ୱାନ ଶୁଣି ଭଗବାନଙ୍କର ଧ୍ୱନିର କୀଦୃଶ ପ୍ରଭାବ ଅଛି, ଭଗବାନଙ୍କର ରୂପର କୀଦୃଶ ପ୍ରଭାବ ଅଛି, ଆମେ ଶ୍ରୀମଦ ଭାଗବତର ଅନେକ ସ୍ଥାନରେ ଲକ୍ଷ୍ୟ କରିଛେ, ଆଲୋଚନା କରିଛେ ମଧ୍ୟ। ଭଗବାନଙ୍କ ବାଣୀର ପ୍ରଭାବ, ସେ ବାଣୀ କାନରେ ପଡ଼ିଲେ ତପସ୍ୱୀଗଣ ଦୀର୍ଘକାଳ ଧରି ଘୋର ତପସ୍ୟାରେ ଶୀର୍ଣ୍ଣକାୟ ହୋଇ ରହିଥାନ୍ତି। ଅସ୍ଥି କଙ୍କାଳ ସାର ଚର୍ମ ମାତ୍ର ପରିବେଷ୍ଟିତ ଦେହ ଏତାଦୃଶ ଅବସ୍ଥାରେ, ଶ୍ରାନ୍ତ ଓ ମ୍ଳାନ ଅବସ୍ଥାରେ ଦୀର୍ଘକାଳ ତପସ୍ୟା କରୁଥିବା ମୁନିଗଣ ଯେତେବେଳେ ବ୍ରହ୍ମବାଣୀ କାନରେ ପଡ଼ିଯାଏ, ମହାକାଶରୁ ଶବ୍ଦ ଶୁଭେ, ହଁ ହେ ମୁନେ, ଆପଣଙ୍କର ତପସ୍ୟାରେ ମୁଁ ସନ୍ତୁଷ୍ଟ, ଉଠନ୍ତୁ ଉଠନ୍ତୁ, ଅଭୀପ୍ସ ବର ମାଗି ନିଅନ୍ତୁ। ମୁଁ ମନୁଷ୍ୟମାନଙ୍କର କାମନା ପୂରଣ କରେ ଓ ତପସ୍ୱୀମାନଙ୍କୁ ଭାରି ଭଲ ପାଏ। ଆପଣଙ୍କର ସୁଦୃଢ଼ ତପସ୍ୟା ମତେ ସନ୍ତୁଷ୍ଟ କରିଛି, ଉଠନ୍ତୁ, ମାଗି ନିଅନ୍ତୁ। ଏ ବ୍ରହ୍ମବାଣୀ ଯେତେବେଳେ କାନରେ ପଡ଼ିଯାଏ, ସେମାନଙ୍କ ଶରୀର ପଲ୍ଲବୀ ଉଠେ, ସେମାନଙ୍କ ଶରୀର ପଲ୍ଲବୀ ଉଠେ। ଏ ବାଣୀର ଏଇଭଳିଆ କିଛି ପ୍ରଭାବ ଅଛି। ଭଗବତ କଣ୍ଠ ନିଃସୃତ ବାଣୀ ବା ବ୍ରହ୍ମବାଣୀ, ଈଶ୍ୱର ମୁଖ ନିର୍ଗତ ବାଣୀ। ସେଇଥିପାଇଁ ତ ବେଦ ଏତେ ଶକ୍ତିଶାଳୀ ହେଇପାରିଛି। କାହିଁକି? ବେଦ କି ପଦାର୍ଥ? ବେଦ କି ପଦାର୍ଥ? ବ୍ରହ୍ମ ମୁଖ ବିନିର୍ଗତ ଧର୍ମ ଜ୍ଞାପକ ଶାସ୍ତ୍ର ବେଦ। ବ୍ରହ୍ମ ମୁଖ ବିନିର୍ଗତ ଧର୍ମ ଜ୍ଞାପକ ଶାସ୍ତ୍ର। ବେଦର ବ୍ୟୁତ୍ପତ୍ତି କରୁଛନ୍ତି କଣ ସେ ନା ବ୍ରହ୍ମମୁଖ ବିନିର୍ଗତ, ବ୍ରହ୍ମଙ୍କ ମୁହଁରୁ ବାହାରିଛି। ଏବଂ ଆଉ କଣ କରୁଛି ନା ଧର୍ମ ଜ୍ଞାପକ ଶାସ୍ତ୍ର। ଧର୍ମ କଣ ଏଇଟା ବୁଝେଇ ଦଉଛି। ଈଶ୍ୱରଙ୍କ ମୁହଁରୁ ବାହାରିଛି, ଆଉ ଧର୍ମ କଣ ସେ ଜିନିଷଟା ଯିଏ ବୁଝେଇ ଦଉଛି ତାକୁ ବେଦ କୁହାଯାଏ। ଅରେ ବା ଇଦଂସ୍ୟ ମହତଭୂତସ୍ୟ ନିଃଶ୍ୱସିତମ ଏତତ୍ ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବାଙ୍ଗିରସ, ଇତିହାସ ପୁରାଣଞ୍ଚ। କଣ ନା ମହତଭୂତସ୍ୟ ନିଃଶ୍ୱସିତ, ମହତଭୂତଙ୍କର ନିଶ୍ୱାସରୁ ବାହାରିଛି ଉପନିଷଦ କହୁଛନ୍ତି। ଇଦମ୍ବା ଅରେସ୍ୟ ମୈତ୍ରେୟୀ ମହତଭୂତସ୍ୟ ନିଃଶ୍ୱସିତମ ଏତତ୍ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବାଙ୍ଗିରସ, ଇତିହାସ ପୁରାଣଞ୍ଚ। ଏତିକି ଜିନିଷ ନିଶ୍ଵସିତ, ମୁଖ ନିର୍ଗତ। ତେଣୁ ବେଦ ଏ ପ୍ରକାର କିଛି ଶକ୍ତି ଧାରଣ କରିଛି ଯେ ଏ ବିଶ୍ୱ ପ୍ରଳୟ ହେଇଗଲେ ମଧ୍ୟ ବେଦର ବିନାଶ ନାହିଁ। ଅଛି କି? ବେଦର ବିନାଶ ନାହିଁ, ବେଦ ରହୁଛି। ଏ ବ୍ରହ୍ମାଣ୍ଡ ପ୍ରଳୟ ହେଇଯାଉଛି, କିନ୍ତୁ ବେଦ ରହୁଛି। ଯେତେବେଳେ ପୁନର୍ବାର ବିଶ୍ୱ ନିର୍ମାଣ ହଉଛି ଈଶ୍ୱର ଇଚ୍ଛାରେ, ସେଇ ବେଦ ବ୍ରହ୍ମାଙ୍କ ମାଧ୍ୟମରେ ପୁନଃ ପ୍ରବର୍ତ୍ତିତ ହଉଛି, ନାଇଁ କି? ସେ ବେଦ ରହୁଛି, ଲୁପ୍ତ ହେଇଯାଉନି, ବିନାଶ ପ୍ରାପ୍ତ ହଉନି। ଜଗତର ବିନାଶରେ ବେଦର ବିନାଶ ନାହିଁ। ଅବିନାଶୀ ବେଦ, ଅମୃତ କଳ୍ପ ବେଦ କାହିଁକି ଅମୃତତ୍ୱ ପ୍ରାପ୍ତ ହୋଇଛି? କାହିଁକି ଅମୃତତ୍ୱ ପ୍ରାପ୍ତ ହୋଇଛି ନା ଏହା ଈଶ୍ୱର ମୁଖ ବିନିର୍ଗତ ବୋଲି, ବ୍ରହ୍ମ ବକ୍ତ୍ରାତ ବିନିର୍ଗତ, ଈଶ୍ୱର ମୁଖ ବିନିର୍ଗତ, ବ୍ରହ୍ମ ମୁଖ ବିନିର୍ଗତ। କିଭଳିଆ ଲଳିତ ଶକ୍ତି ଇଏ ଧାରଣ କରେ, କିଭଳିଆ ଲଳିତ ଶକ୍ତି ଧାରଣ କରେ ମନେ ପକାନ୍ତୁ। ବେଦ ଠିକ ଗାନ ହେଲା କି ନାହିଁ ତାର ପରୀକ୍ଷା କିପରି, ଥରେ ଅଧେ ଆମର ଆଲୋଚନା ହେଇଛି, ନୂଆ କଥା ନୁହେଁ। ଯଦି ଶୁଷ୍କ କାଷ୍ଠଟିଏ ପଲ୍ଲବିତ ହୋଇ ତା ଦେହରେ ପତ୍ର କଅଁଳିଗଲା, ଫୁଲ ଫୁଟିଗଲା, ନାଇଁ କି, ତେବେ ଜଣାଯିବ ଯେ ସାମର ଗାନ ଠିକ ହେଲା, ସାମ ଗାନ ଠିକ ହେଲା। ସାମବେଦର ଗୋଟିଏ ଗୋଟିଏ ସାମ, ଋଗ୍ବେଦର ଗୋଟିଏ ଗୋଟିଏ ଋକ୍, ହଁ, ଏକ ଯେତେବେଳେ ଗାନ କରାଯାଏ ତାହା ଏପରି ମଧୁରତା, ଏପରି ଲାଳିତ୍ୟ, ଏପରି ଝଙ୍କାର ସୃଷ୍ଟି କରେ ଯେ ତାହା ପ୍ରକୃତିରେ ପରିବର୍ତ୍ତନ ଆଣେ। କି ପ୍ରକାର ପରିବର୍ତ୍ତନ ଆଣେ ନା ଜୀବନ ସଞ୍ଚାରକାରୀ ପରିବର୍ତ୍ତନ, ପ୍ରାଣ ସଞ୍ଚାରକାରୀ ପରିବର୍ତ୍ତନ ଆଣେ। କେତେ ଦୂର ପର୍ଯ୍ୟନ୍ତ ନା ଠିକ ଯଦି ବେଦଗାନ ହେଇଗଲା, ଖଣ୍ଡିଏ ଶୁଷ୍କ କାଷ୍ଠ ପତ୍ର କଅଁଳି ଉଠିବ। ଏଟା ପରୀକ୍ଷା ନା ବେଦର। ଆଉ ଗୋଟେ ଶୁଷ୍କ କାଷ୍ଠ ଖଣ୍ଡିଏ ସେ ଯଦି ପଲ୍ଲବିତ ହେଇ ଉଠିଲା, ତାହେଲେ ବେଦ ଠିକ ଗାନ ହେଲା। ଆଉ ଗୋଟିଏ ତାର ସମକକ୍ଷ କିଏ? ସେ ଶ୍ରୀକୃଷ୍ଣଙ୍କ ମୋହନ ବଂଶୀ। ସେ ଯଦି ବାଜି ଉଠିବ ତାହେଲେ ମଧ୍ୟ ଶୁଷ୍କ ଅର୍ଦ୍ଧଦଗ୍ଧ କାଠ ସେପଟେ ଜଳି ଯାଉଥିଲେ ମଧ୍ୟ ଏପଟେ ପତ୍ର କଅଁଳିଯିବ। ଯୋଉ କାଠଟା ସିଆଡ଼େ ଜଳି ଯାଉଛି ସେ ମୁଣ୍ଡ ତାର ଏ ମୁଣ୍ଡରେ ପତ୍ର କଅଁଳିଯିବ। ରନ୍ଧନ ସମୟେ ମା ଗୁରୁ ମାଧବ ମୁରଲୀ ନାଦ ମଧୁରଂ, ନାଇଁ କି? ଏ ପଦ ଆମର ମନେ ପଡୁଛି ନା? ରନ୍ଧନ ସମୟେ ମା ଗୁରୁ ମାଧବ, କାହିଁକି ନା ରନ୍ଧନ ସମୟରେ ଯେଉଁ କାଷ୍ଠ ଗୁଡ଼ିକ ଅପର ପାର୍ଶ୍ୱରେ ପ୍ରଜ୍ୱଳିତ ହେଉଛି, ଆପଣଙ୍କ ବଂଶୀନାଦର ତାଗରେ ତାର ବାହାର ଅଂଶ ଯେ ଚୁଲିଠୁ ବାହାରେ ଅଛି ସେ କଞ୍ଚା ହେଇଯାଉଛି, ପତ୍ର ଫୁଲ ଫୁଟି ଯାଉଛି ତା ଦେହରେ। ଚୁଲି ଜଳିବ କେମିତି, ରନ୍ଧନ ହବ କେମିତି? ଆମେ ବୋହୁ ଗୁଡାକ ଘରର ଅନ୍ତତଃ ମାଧବ ରନ୍ଧନ ସମୟ ଅନ୍ତତଃ ଏଇ ସମୟଟା ତ ତମେ ବଂଶୀ ବଜାଅନି। ଯେପରି ବଂଶୀର କାର୍ଯ୍ୟ ଠିକ ସେଇ ପ୍ରକାର ଆମର ବେଦର ମଧ୍ୟ ପ୍ରଭାବ ଅଛି। ଭଗବାନଙ୍କ ବାଣୀର ଏଭଳିଆ ପ୍ରଭାବ ଅଛି। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତଙ୍ଗତାପଂ। ରୁକ୍ମିଣୀ କହୁଛନ୍ତି ନିର୍ବିଶ୍ୟ କର୍ଣ୍ଣ ବିବରେ, ସେ ଧ୍ୱନି ଯଦି ପଶିଯାଏ କାନ ଭିତରେ, ହରତଙ୍ଗ ତାପ, ସକଳ ଦୁଃଖ ସକଳ ପରିତାପ ଦୂର କରିଦିଏ। ଠିକ ସେଇଭଳିଆ ବ୍ରହ୍ମବାଣୀ ଯଦି କର୍ଣ୍ଣ କୁହର ଦେଇ ହରତ ଗହ୍ୱର ମଧ୍ୟରେ ପ୍ରବେଶ କରେ, ସେ ଜୀବନ ସଞ୍ଚାର କରିଦିଏ, ପ୍ରାଣ ସଞ୍ଚାର କରିଦିଏ, ମୃତ ଶରୀର ହେଇଥିଲେ ଜୀଇ ଉଠେ। ଏଇଭଳିଆ ବେଦନାଦ କିଏ କରିଥିଲେ? ଭଗବାନ ବାମନ ବଳିଙ୍କ ଦ୍ୱାରରେ ଯେତେବେଳେ ଯାଇ ଗାଇଦେଲେ, ମତ୍ତ କୋକିଳ ନାଦଂ ତ୍ରିପୁର ଚମକିତಂ ଉଦ୍ଗମମ ଲୋମ ଗାତ୍ରଂ ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦଂ ଉଦ୍ବେଗମ ଧାବୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମ ରୂପମ। ବ୍ରହ୍ମ ନହେଲେ ଏମିତି ବେଦ କିଏ ଗାଇବ? ମୁଁ କଣ ଆଜି ନୂଆ ବେଦ ଶୁଣୁଛି? କୋଉ ଋଷି ମୋ ପାଖକୁ ଆସିକରି ବେଦ ଗାନ କରିନାହାନ୍ତି? ମୁଁ ବଳି ରାଜା, ତିନିପୁରର ଅଧିପତି, ମୋ ଯଜ୍ଞଙ୍କୁ କୋଉ ବଳି ଇଏ ଆସିନାହାନ୍ତି ଋଷି? ଇଏ ବେଦନାଦ ଏ ବ୍ରହ୍ମଙ୍କ ଛଡା ଆଉ କିଏ ଏମିତି ଗାଇପାରିବନି। ଉଦ୍ଗମମ ଲୋମ ଗାତ୍ରମ, ବ୍ରହ୍ମବାଣୀ, ଭଗବାନଙ୍କ ମୁଖ ନିର୍ଗତ ବାଣୀ ମୁନି ଋଷିମାନଙ୍କ କାନରେ ପଡ଼ିଗଲେ ତପସ୍ୱୀମାନେ କ୍ଷିଣ୍ଣକାୟ ଶୀର୍ଣ୍ଣକାୟ ତପସ୍ୱୀଗଣଙ୍କ ଶରୀର ପଲ୍ଲବିତ ହୋଇ ଉଠେ। ଆଉ ଗୋଟିଏ କଥା ଆପଣଙ୍କର ଭାଗବତର ମନେ ପକେଇଲେ, ଯେତେବେଳେ ଅକ୍ରୁର କୃଷ୍ଣ ବଳରାମଙ୍କୁ ନେଇ ମଥୁରା ଚାଲିଗଲେ, ଗୋପରୁ ମଥୁରା ଗଲେ ଭଗବାନ, ଯମୁନାରେ ଅକ୍ରୁର ସ୍ନାନ କରି ଦିବ୍ୟ ଦର୍ଶନ କଲେ। ଯାଇ ଆମ୍ବ ତୋଟାରେ ଗାଁ ମୁଣ୍ଡ ମଥୁରା ନଗରୀର ପ୍ରାନ୍ତରେ ଥିବା ତ ଆମର କାନନ ଭିତରେ କୃଷ୍ଣ କହିଲେ, ଚାଚା ଏଇଠି ରଥ ରଖ, ଆମେ ଏକୁଟିଆ କାହିଁ ଯିବା? ଆମ ବାବା, ଆମ ମା, ଆମ ଗାଁ ଲୋକେ ଭାର ସମ୍ଭାର ରାଜକୀୟ ଉପହାର ସବୁ ନେଇକରି ଆସୁଛନ୍ତି ଶଗଡ଼ରେ, ଆଉ ଏଇଠି ଆମେ ଅପେକ୍ଷା କରିବା ତାଙ୍କୁ।
ସେମାନେ ଆସିଲେ ଆମକୁ ଛାଡ଼ି ଦେଇକିରି ଆପଣ ଯାଇକିରି ରାଜାଙ୍କୁ କହିଦେବେ ଯେ ହଁ ଆସିଲେଣି, ଆମ୍ବ ତୋଟାରେ ଅଛନ୍ତି, କାଲି ଆସି ପହଞ୍ଚିବେ। ଯଦି ସନ୍ଧ୍ୟା ହେଇଯିବ ଆମେ ଏଠି ରାତିଟା ରହିବୁ। ପ୍ରକୃତରେ ସନ୍ଧ୍ୟା ହେଇଗଲା, ବ୍ରଜବାସୀ ସମସ୍ତେ ଆସି ପହଞ୍ଚିଲେ। କୃଷ୍ଣ ବଳରାମ ରଥରୁ ଓହ୍ଲେଇ ଅକ୍ରୁରଙ୍କ ରଥରୁ ସେଠି ରହିଗଲେ। ସେମାନେ ସେଠି ରାତ୍ରିଟି ବାସ କଲେ। ସକାଳୁ କୃଷ୍ଣ ତରବରିଆ ହେଇ ଗାଧେଇ ପକେଇଲେ, ମା ମତେ ଟିକେ ଶୀଘ୍ର ଗାଧେଇ ଦେଲୁ, ଗରମ ପାଣି କରୁନୁ। ନା ଯେ ଇଏ ବଣ ଭିତରେ ଆମ୍ବ ତୋଟାରେ କୋଉଠୁ ଗରମ ପାଣି ତୋ ପାଇଁ ଆଣିବି? ଯାଉ ଗାଧେଇ ପାଧେଇ ଦେଲେ, ଅଳଙ୍କାର ପିନ୍ଧେଇ ଦେଲେ, ଶୀଘ୍ର ଶୀଘ୍ର ଟିକେ ଖାଇ ପକେଇଲେ ମାଙ୍କୁ ମାକିରି। କିରେ କାହିଁକି ଏମିତି ତରବର ହଉଛୁ? ସାଙ୍ଗମାନଙ୍କୁ ପାଟି କଲେ, ବାହାରି ପଡ, ଶୀଘ୍ର ବାହାରି ପଡ, ଶୀଘ୍ର ବାହାରି ପଡ। ବଳରାମ କହିଲେ, ଭାଇ ଟିକେ ଶୀଘ୍ର ଶୀଘ୍ର ବାହାରୁନ ନା, କାହିଁ କୁଆଡେ ଯିବା, କାହିଁକି ଏମିତି ତରବର ହଉଛୁ? କୃଷ୍ଣ ପଚାରିଲେ, ହଁ ବଳରାମ ପଚାରିଲେ, ନା ଭାଇ ମାମୁଁ ଘର ଟାଉନ ଟିକେ ଦେଖିବାନି, କେମିତି ପାର୍କ, କେମିତି ଛକ, ନାଇଁ କି କେମିତି ଲାଇଟ୍ ପୋଷ୍ଟ ସବୁ ରହିଛି। ଆଉ ବଣ ଭିତରେ ବ୍ରଜରେ ମାନେ କଣ ଦେଖିଛନ୍ତି? ସହରର ଶୋଭା ଅବଲୋକନ କରିବା ନିମନ୍ତେ, ମଥୁରାର ଶୋଭା ଅବଲୋକନ କରିବା ନିମନ୍ତେ ସାଙ୍ଗମାନଙ୍କୁ ଧରି ବାହାରୁଛନ୍ତି। କିନ୍ତୁ ପ୍ରକୃତରେ ଉଦ୍ଦେଶ୍ୟ କଣ? କୋଉଠି କୋଉ ଭକ୍ତ ଏକାନ୍ତ ପ୍ରାଣରେ ଝୁରୁଛି, ଅପେକ୍ଷା କରିଛି, ଭଗବାନ ତରବର ହଉଛନ୍ତି ତା ପାଖକୁ ଯିବା ପାଇଁ। ଧୀରେ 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 ନଗର ଭ୍ରମଣ ଛଳରେ ଯାଇକିରି କୋଉଠି ପହଞ୍ଚିଗଲେ? ସୁଦାମା ମାଳିର ଦ୍ୱାରରେ ପହଞ୍ଚିଗଲେ। ସୁଦାମା ନାମେ ମାଳାକାର ବସତି ମଥୁରା ନଗର, ଯାଇ ସେଠି ପହଞ୍ଚିଗଲେ। ତା ଦ୍ୱାରେ ଛିଡା ହେଇ ଡାକ ପକେଇଲେ, ସୁଦାମା ସୁଦାମା ସୁଦାମା। ଯେମିତି ଧ୍ୱନି କାନରେ ପଡିଗଲା, ଭାଗବତ ଖୋଲିକିରି ଦେଖିବେ, ସୁଦାମା କହିଲେ, ଇଏ କି ଧ୍ୱନି, ଇଏ କି ଶବ୍ଦ, ଇଏ କି ଶବ୍ଦ, ଇଏ ତ ଭଗବାନଙ୍କ ମୁଖରୁ ବାହାରୁଥିବା ଶବ୍ଦ। ବ୍ୟାକୁଳ ହେଇ ଦୌଡ଼ିକିରି ଆସିଲା। ତୁମେ କିଏ, କଣ, କୋଉଠୁ ଆସିଛ ପଚାରିବା ଦରକାର ନାହିଁ। ଲମ୍ବ ହେଇ ପାଦ ତଳେ ପଡିଗଲା, ହାତକୁ ଧରି ଟାଣି ନେଇଗଲା, ପ୍ରଭୁ ଘରକୁ ଆସନ୍ତୁ, ଘରକୁ ଆସନ୍ତୁ। ମାଳିଆଣିକି ପାଟିଗଲା, କିଲୋ ଶୀଘ୍ର ପାଣି ଆଣେ, ହାତ ଗୋଡ଼ ଧୋଇଦବା। କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କୁସୁମ କଳି, କେତକୀ କଳି ନାଇଁ କି ସୁନ୍ଦର ବର୍ଣ୍ଣନା କରିଛନ୍ତି ମଥୁରା ମଣ୍ଡଳରେ। ଲକ୍ଷ୍ୟ କରନ୍ତୁ, ସୁଦାମା ମାଳିର କାନରେ ଯୋଉ ମୁହୂର୍ତ୍ତରେ ଭଗବାନଙ୍କର ମୁଖ ନିର୍ଗତ ବାଣୀ ପଡିଗଲା, ତା ଶରୀର ପଲ୍ଲବିତ ହେଉଥିଲା। ସେ ଘର ଭିତରେ ଥିଲା, କିଏ ଡାକୁଛି, କାହିଁ ଡାକୁଛି, କୃଷ୍ଣ ଆସିଲେଣି, ଏକଥା କଣ ସେ ଜାଣିଛି କି? ବ୍ୟାକୁଳ ହେଇ ଦୌଡ଼ି ଆସିଲା ଯେ ପ୍ରାଣର ପ୍ରଭୁଙ୍କର ଆହ୍ୱାନ, ପ୍ରାଣର ପ୍ରଭୁଙ୍କର ଆହ୍ୱାନ। ଏଇ ଆହ୍ୱାନ ଯେତେବେଳେ ଗାଈମାନଙ୍କ କାନରେ ପଡିଗଲା, ଦୁଗ୍ଧ ଭାରବତୀ ମନ୍ଦଗାମିନୀ ଗାଈମାନଙ୍କ କାନରେ ଯେତେବେଳେ ପଡିଗଲା, ସେମାନଙ୍କ ଅନ୍ତଃକରଣ ଭିତରେ ଅଦମ୍ୟ ପ୍ରୀତି ଜାତ କଲା। ପ୍ରଭୁ ଡାକୁଛନ୍ତି, କି ଉନ୍ମାଦନା ସୃଷ୍ଟି କଲା ଶରୀର ଭିତରେ, ରୋମ ଟାଙ୍କୁରି ଉଠେଇଲା, ପୁଚ୍ଛ ଉତ୍ତୋଳନ କରି କାନକୁ ଠିଆ ଠିଆ କରି ହମାରଡ଼ି କରି ଦୌଡ଼ିଲେ। ମନ୍ଦଗାମିନୀ ଯେ ଚାଲି ପାରୁନଥିଲେ ଗାଈ ଗୁଡ଼ିକ ଓଧ ଭାରରେ ଦୌଡ଼ିଲେ। କିପରି ଦୌଡ଼ିଲେ ନା ସ୍ନୁତ ସ୍ତନୀ, ଏତିକି ଜୋରରେ ଦୌଡୁଛନ୍ତି ଯେ ସ୍ତନରେ ଭର୍ତ୍ତି ହେଇଥିବା ଦୁଗ୍ଧ ଦୌଡ଼ିବା ବେଗରେ ଧାର ଧାର ହେଇ ଚାରି ଧାର ଦୁଗ୍ଧ ମହି ଉପରେ ପଡିଯାଉଛି, ପୃଥିବୀ ଉପରେ ପଡିଯାଉଛି। ଆହା, ଦୁଗ୍ଧ ଧାରା ଗୋବର୍ଦ୍ଧନ ଚାରିପଟେ ବ୍ରଜ ଛଡା ଆଉ କୋଉଠି ଦେଖିବାକୁ ମିଳେ ନା। ଆଉ କିଏ ଅଛି ଯେ ଭୂମିରେ କ୍ଷୀର ଢାଳିବେ? ଆଉ କୋଉଠି ମିଳୁଛି? ଗୋପାଳର କୃପା ଅଛି ବୋଲି ବ୍ରଜରେ ସିନା। ଗୋବର୍ଦ୍ଧନ 14 କିଲୋ ମାଇଲ, 7 କୋଶ ଗୋବର୍ଦ୍ଧନ ପର୍ବତର ପରିକ୍ରମା ରାସ୍ତା, ଅନେକ ପରିକ୍ରମା କରିବାକୁ ଯାଆନ୍ତି। ତା ଭିତରେ ଗୋଟିଏ ବ୍ୟବସ୍ଥା ଅଛି, ଗୋବର୍ଦ୍ଧନ ଚତୁଷ୍ପାର୍ଶ୍ୱରେ ଦୁଗ୍ଧ ଧାରା ପ୍ରଦାନ। ସେଥିରେ ଭୂମି, ପୃଥିବୀ ଆଉ ଗୋବର୍ଦ୍ଧନ ପରମ ତୃପ୍ତ ହେଇଯାଆନ୍ତି। ଦୁଗ୍ଧ ଧାରା ପ୍ରଦାନ, ଯୋଉଠୁ ବାହାରିବେ ସେଠୁ ଗୋଟେ ଭାଣ୍ଡରେ ଦୁଗ୍ଧ ଭର୍ତ୍ତି ହଉଥିବ, ବାଟରେ ସବୁ ବ୍ୟବସ୍ଥା ଥିବ, ମହଣ ମହଣ ଦୁଗ୍ଧ ଭର୍ତ୍ତି ହଉଥିବ, ଗୋଦୁଗ୍ଧ। ଭାଣ୍ଡଟି ଗୋଟିଏ ଶକଟ ଭଳିଆ ଯାନରେ କି ଘୋଡ଼ା ଗାଡ଼ିରେ ଚାଲିଥିବ, ତା ତଳେ ଗୋଟିଏ ଛିଦ୍ର ହୋଇଥିବ, ଗୋଟିଏ କୁଟା ତା ଦେହରେ କାଠିଟିଏ ଦିଆ ହେଇଥିବ, ତା ଦେହରେ କ୍ଷୀର ଗଳି ପଡ଼ିକିରି ଧାରାଟି ଅଖଣ୍ଡିତ ହବାକୁ ହବ, ଖଣ୍ଡିତ ହବନି। ଗୋବର୍ଦ୍ଧନ ଚାରିପଟରେ ଦୁଗ୍ଧ ଧାରା, ଭୂମିରେ ଦୁଗ୍ଧ ଧାରା। ଏ କମ ତ କଥା ନୁହେଁ, କମ ଆନନ୍ଦର କଥା ନୁହେଁ, କମ କଲ୍ୟାଣର କଥା ନୁହେଁ, ପୃଥିବୀ ସନ୍ତୁଷ୍ଟ। ଏତାଦୃଶ ଦୁଗ୍ଧ ଧାରା ଲମ୍ବେଇ ଗାଈମାନେ କୃଷ୍ଣଙ୍କର ଆହ୍ୱାନ ଶୁଣି ପୁଚ୍ଛ ଉତ୍ତୋଳନ ପୂର୍ବକ ହମାରଡ଼ି କରି ଦୌଡ଼ିବାକୁ ଆରମ୍ଭ କଲେ। ଏବଂ ବନଂ ତଦବଶିଷ୍ଠಂ ପକ୍ୱ ଖର୍ଜୁର ଜମ୍ବୁମତ ଗୋ ଗୋପାଳୟର ବୃତୋରନ୍ତଂ ସବଳ ପ୍ରାବିଶତ ହରି। ଧେନବ ମନ୍ଦଗାମିନ୍ୟ ଉଧୋ ଭାରେଣ ଭୂୟସା ଯଜର ଭଗବତା ହୁତା, ଭଗବତା ଆହୁତା ସା ଧେନବ, ଯଜର ଭଗବତା ହୁତା ଦ୍ରୁତଂ ପ୍ରୀତ୍ୟା ଶ୍ରୁତ ସ୍ତନୀ, ପ୍ରୀତ୍ୟା ପ୍ରେମରେ ସ୍ତନରୁ ଦୁଗ୍ଧ ଝରି ପଡ଼ିଲା, ଦୌଡ଼ିଲେ। ବନୌକସଃ ପ୍ରମୁଦିତା ବନ ରାଜ୍ୟର ମଧୁଚ୍ୟୁତ ଜଳଧାରା ଗିରିର ନାଦନ ଆସନ୍ନା ଦଦୃଶେ ଗୁହା। ବନୌକସଃ, ବନୌକସ ବନରେ ବାସ କରୁଥିବା ଜୀବଜନ୍ତୁଙ୍କ ସମେତ ପୁଳିନ୍ଦାଦି ବନବାସୀଗଣ, ପୁଳିନ୍ଦ ପ୍ରଭୃତି ବନବାସୀ ମନୁଷ୍ୟ, ଯାହାକୁ ଆମେ ଆଦିବାସୀ, ଗିରିଜନ ନାନା ପ୍ରକାର ଭାଷାରେ କହୁଛୁ, ବନବାସୀ ବନବାସିନୀ ମନୁଷ୍ୟଗଣ, ଅରଣ୍ୟବାସୀ ମନୁଷ୍ୟଗଣ, ପୁଳିନ୍ଦ ଜାତୀୟ, କନ୍ଧ, କୋଲ୍ହ, ସାନ୍ତାଳ, ଭୂୟାଁ, ଜୁଆଙ୍ଗ ପ୍ରଭୃତି ପୁଳିନ୍ଦ ଜାତୀୟ ମାନଙ୍କୁ ପୁଳିନ୍ଦ କୁହାଯାଏ। ଏସବୁ ଗୁଡ଼ାକୁ ପୁଳିନ୍ଦ ଶବ୍ଦରେ, ଯେମିତି ଖସ, ଯବନ, ଯେମିତି ପୁଳିନ୍ଦ, ପୁଳିନ୍ଦ ଏ ସମସ୍ତ ଅରଣ୍ୟବାସୀ ଭିନ୍ନ ଭିନ୍ନ ଜାତିର ହେଲେ ମଧ୍ୟ ପୁଳିନ୍ଦ ଶବ୍ଦରେ ସମସ୍ତେ। ମନେ ପକାନ୍ତୁ, ଆମର ପୌର୍ଣ୍ଣମାସୀଙ୍କର ଶିଷ୍ୟା ବୃନ୍ଦା, ବୃନ୍ଦା ଦେବୀଙ୍କର ଦୁଇ ଶିଷ୍ୟା ଭୃଭଙ୍ଗ ମାଳତୀ ପ୍ରଭୃତି, ବୀରା ଆଉ ବୃନ୍ଦା, ବୃନ୍ଦାଙ୍କର ଯେ ଶିଷ୍ୟା ଭୃଭଙ୍ଗ ମାଳତୀ, ସେ ପୁଳିନ୍ଦ କନ୍ୟା, ବନବାସିନୀ କନ୍ୟା, ଅରଣ୍ୟବାସିନୀ। ତ ଏମାନଙ୍କର ସଖୀ ଦଳରେ ମଧ୍ୟ ବନବାସିନୀ କନ୍ୟା। ବଡ଼ ସୁନ୍ଦର ଭାଗବତର ବର୍ଣ୍ଣନା ଅଛି ପୁଳିନ୍ଦ କନ୍ୟାମାନଙ୍କର ବିଷୟରେ। ଯାହା ହେଲେ ଆମର ବେଳ ନାହିଁ ସେ ଭିତରକୁ ପଶିବାକୁ, ଦଶମ ସ୍କନ୍ଧର ରସମୟୀ ଭାବରେ ଏସବୁ ରହିଛି। ଯାହା ହଉ, ସେ ପୁଳିନ୍ଦ ଗଣ, ଅରଣ୍ୟବାସୀ ମନୁଷ୍ୟଗଣ ତଥା ବନବାସୀ ଶୁକ, ପିକ, ଚାତକ, ମୟୂରାଦି ପକ୍ଷୀଗଣ ଓ ମୃଗ, ଶଶକ ପ୍ରଭୃତି ପଶୁଗଣ, ଅରଣ୍ୟବାସୀ ସମସ୍ତେ ସର୍ବେ ପ୍ରମୁଦିତା। ଯେମିତି ଶ୍ରୀକୃଷ୍ଣ ବନ ଭିତରକୁ ପଳେଇଲେ, ସମସ୍ତେ କାହିଁକି ଆନନ୍ଦରେ ଉନ୍ମତ୍ତ ହୋଇ ଉଠିଲେ? କିୟ? ପଶୁପକ୍ଷୀ ଗୁଡାକ ଚିହ୍ନିଥିଲେ ସେମାନେ ବ୍ରହ୍ମଦର୍ଶୀ, ବେଦଜ୍ଞ ନା ସିଦ୍ଧ ପୁରୁଷ? ନାଇଁ, ସେମାନେ ନୁହନ୍ତି। ଆଉ ନା ଈଶ୍ୱର ପ୍ରଭାବ, ଈଶ୍ୱରର ଗୋଟେ ପ୍ରଭାବ ଅଛି। ଯେଉଁମାନେ ଦ୍ରଷ୍ଟା ତାଙ୍କର ଯୋଗ୍ୟତା ନୁହଁ, ତାଙ୍କର ଯୋଗ୍ୟତା ନୁହଁ, ତାଙ୍କର ଯୋଗ୍ୟତାରେ ସେ ଈଶ୍ୱର ବୋଲି ଚିହ୍ନିକିରି ପ୍ରମୋଦିତ ହେଲେ ସେ କଥା ନୁହଁ। ଆଉ ତେବେ ନା ଈଶ୍ୱର ପ୍ରଭାବରେ ଈଶ୍ୱର ତେଜ ସେମାନଙ୍କ ଅନ୍ତଃକରଣ ଭିତରେ ଆନନ୍ଦ ସଞ୍ଚାର କଲା। ବ୍ରହ୍ମବସ୍ତୁ କଣ ବିକିରଣ କରେ? ସୂର୍ଯ୍ୟ ଯେପରି ତାପ ବା ଆଲୋକ ବିକିରଣ କରେ, ଚନ୍ଦ୍ରମା ଯେପରି ଜ୍ୟୋତ୍ସ୍ନା ବିକିରଣ କରେ, ଅଗ୍ନି ଯେପରି ଦାହିକା ଶକ୍ତି ବିକିରଣ କରେ, ନାଇଁ କି ଏ ବଲବଟି ଯେପରି ଆଲୋକ ବିକିରଣ କରୁଛି, ସେଇଭଳିଆ ବ୍ରହ୍ମବସ୍ତୁ କଣ ବିକିରଣ କରେ? ଆନନ୍ଦ ବିକିରଣ କରେ, ଆନନ୍ଦ ବିକିରଣ କରେ। ତା ଦେହରୁ ସୂର୍ଯ୍ୟରୁ ଆଲୋକ ବାହାରିଲା ଭଳିଆ, ବିଚ୍ଛୁରିତ ହେଲା ଭଳିଆ ବ୍ରହ୍ମବସ୍ତୁ ଈଶ୍ୱର ନାମକ ପଦାର୍ଥ ରୁ ଆନନ୍ଦ ବିକିରିତ ହୁଏ, ନାଇଁ କି? ଆନନ୍ଦ ବ୍ରହ୍ମଣୋ ବ୍ୟଜାନାତ, ବେଦ କହିଲେ ପରା ହ୍ୟାନନ୍ଦ। ପ୍ରଥମେ ହିଟ୍ ଲଗେଇଦେଲେ, ଏ ନିଶ୍ଚୟ କଥାଟା କହୁଛି, ଏଣୁ ତେଣୁ ଚିନ୍ତା କରିବନି, ସନ୍ଦେହ ସଂଶୟ କରିବନି। ହିଟା କଣ? ନିଶ୍ଚୟାତ୍ମିକା ଅବ୍ୟୟ ଶବ୍ଦ। ହ୍ୟାନନ୍ଦ ହି, ଏଟା ସୁନିଶ୍ଚିତ କଥାଟେ। କଣ? ହ୍ୟାନନ୍ଦ ବ୍ରହ୍ମଣ ବ୍ୟଜନାତ, ଏଟା ବିଶେଷ ଭାବରେ ଜାଣ ଯେ, ବିଶେଷ ଭାବରେ ଜାଣ ଯେ ବ୍ୟଜନାତ, ବିଶେଷ ଭାବରେ ଜାଣ, ଜ୍ଞାନ ନୁହଁ, ଏଟା ବିଜ୍ଞାନ ସମ୍ବଳିତ। ବ୍ୟଜନାତ କଣ ନା ହ୍ୟାନନ୍ଦ, କେବଳ ଆନନ୍ଦ ହିଁ ତା ଦେହରୁ ବିଚ୍ଛୁରିତ হয়, ଆନନ୍ଦ ହିଁ ତା ଦେହରୁ ବିଚ୍ଛୁତ ହୁଏ।
ବହୁ ବହୁ ବାକ୍ୟ ଅଛି, ମନେ ପଡ଼ିଯାଉଛି, ଆମର ବେଳ ନାହିଁ, ସେ ଭିତରେ ପଶିଲେ ଏଥିରୁ ଗୋଟେ ଗୋଟେ ଧରିଲେ ଆମର ଗୁଡ଼ିଏ ସମୟ ପଳେଇଯିବ। ଏତାଦୃଶ ଆନନ୍ଦ କନ୍ଦ, ଆନନ୍ଦମୟ ବିଗ୍ରହ, ଯାହା ଦେହରୁ ଆନନ୍ଦ ବିଚ୍ଛୁରିତ ହୋଇ ବିକିରିତ ହୋଇ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସୁଖୀ କରୁଛି, ନାଇଁ କି? ବିଭିନ୍ନ ପଦାର୍ଥ ମାଧ୍ୟମରେ, ବିଭିନ୍ନ ଭାବ ମାଧ୍ୟମରେ, ବିଭିନ୍ନ ବ୍ୟକ୍ତି ମାଧ୍ୟମରେ ଆନନ୍ଦ ଆମେ ଅନୁଭବ କରୁଛେ। ଏଟା ଆସୁଛି କୋଉଠୁ? ୟାର ମୂଳ ଉତ୍ସ କୋଉଠି? ମନେ ପଡୁଛି କି? ଏକାଦଶ ସ୍କନ୍ଧର ଆରମ୍ଭରେ ଗୋଟେ ଶ୍ଲୋକଟାର ପଦୁଟେ, ଗୋଟେ ଗୋଟେ ୱାର୍ଡ, ନିର୍ମୁକ୍ତିଆ ଲୋକ ଲାବଣ୍ୟ, ଏଇ ଗୋଟିକ ଆମେ 2-3 ଦିନ ଧରି ଆଲୋଚନା କରିଥିଲେ। ଏଟା ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର କି ପ୍ରଥମ ଅଧ୍ୟାୟର 2-4ଟା ଶ୍ଲୋକ ପରେ ଆସୁଛି। ନିର୍ମୁକ୍ତିଆ ଲୋକ ଲାବଣ୍ୟ। ଖାଲି ଆନନ୍ଦ ନୁହଁ, ଏ ଜଗତରେ ଯେତେ ସୌନ୍ଦର୍ଯ୍ୟ ଅଛି ସବୁଗୁଡାକ ସୌନ୍ଦର୍ଯ୍ୟ, ସବୁଗୁଡାକର ଶୋଭା, ସବୁ କିଛି ସୁଷମା ବ୍ରହ୍ମବସ୍ତୁରୁ ନିର୍ମୁକ୍ତ, ନିର୍ମୁକ୍ତ ନିର୍ଗତ ହେଇ ଆସୁଛି, ଆସି ବିଭିନ୍ନ ବସ୍ତୁରେ ଆଶ୍ରୟ ନେଇ ଶୋଭା ପ୍ରକାଶ କରୁଛି। ପଦ୍ମର ମନୋରମତା, ଚନ୍ଦ୍ରମାର ସ୍ନିଗ୍ଧତା, ନବନୀତର କୋମଳତା, ଏସବୁ ଗୁଡାକ ସେଇଠୁ ଆସୁଛି। ଲୋକ ଲାବଣ୍ୟ, ଯେତେ ଲାବଣ୍ୟ ଏଗୁଡାକ ଲୋକରେ ଆମେ ଦେଖିବାକୁ ପାଉଛେ, ଏଗୁଡା କୋଉଠୁ ଆସୁଛି? ବ୍ରହ୍ମବସ୍ତୁରୁ ଆସୁଛି। ବ୍ରହ୍ମବସ୍ତୁରୁ ଆସି କେଉଁ ବସ୍ତୁରେ କୋଉ ଜିନିଷଟା ମ୍ୟାଚ୍ କରି ପ୍ରକାଶ ପାଉଛି। ଯଦି ଚୁମ୍ବକୀୟ ଶକ୍ତି ଆସୁଥିଲେ ସେଟା ଲୌହରେ ପ୍ରକାଶ ପାଇବ, ନାଇଁ କି? ଲୌହରେ ପ୍ରକାଶ ପାଇବ। ଯଦି ତାପ ଶକ୍ତି, ଦାହିକା ଶକ୍ତି ଆସୁଥିଲେ କାଷ୍ଠରେ ପ୍ରକାଶ ପାଇବ ଅଗ୍ନି ରୂପେ। ସେମିତିକା କୋଉ ବସ୍ତୁରେ କୋଉ ଲାବଣ୍ୟଟା ପ୍ରବେଶ କରି ରୂପ ନେଉଛି, ଦୃଷ୍ଟି ଗୋଚର ହଉଛି। ଯେପରି ତଦ୍ରୂପ ଆନନ୍ଦ ମଧ୍ୟ ଈଶ୍ୱର କନ୍ଦରୁ, ମୂଳ ବସ୍ତୁ ଈଶ୍ୱର ଦେହରୁ ବିକିରିତ ହେଇ ଏ ଜଗତରେ ଯେତେ ପ୍ରକାର ଆନନ୍ଦ ଆପଣ ପାଉଛନ୍ତି, ସବୁ ଆନନ୍ଦ ଗୁଡ଼ିକ ସେଇଠୁ ଆସୁଛି। ସେଇଠୁ ଆସି କୌଣସି କାରଣ ରୂପ ବସ୍ତୁ ଭିତରେ ପ୍ରବେଶ କରି ସେଇଠି ତାକୁ ଆଶ୍ରୟ କରି ପ୍ରକାଶ ପାଉଛି ସିଏ, ଏବଂ ସେ ଆନନ୍ଦ ଆମେ ଭୋଗ କରୁଛେ। ଏତାଦୃଶ ଯୋଉ ଆନନ୍ଦମୟ ବିଗ୍ରହ ଭଗବାନ ଶ୍ରୀକୃଷ୍ଣ। ଯୋଗ ବାସିଷ୍ଠର କଥା ମନେ ପଡୁନି କି? 2-3 ଥର ଆଲୋଚନା ହେଇଛି। ଯୋଗ ବାସିଷ୍ଠ ଆମର ପ୍ରସଙ୍ଗ କ୍ରମେ ଯୋଉଠି ଯୋଉଠି ଆସିଛି, ଶ୍ରୀରାମଙ୍କର ଓ ମୃଗୟା କଥା ମନେ ପଡୁଛି ତ? ବାଣବିଦ୍ଧ, ବିଷାକ୍ତ ବାଣବିଦ୍ଧ କଣ୍ଠାଗ୍ରତ ପ୍ରାଣ ମୃଗ ଗୁଡ଼ିକ ଆସିକିରି କାହିଁ ଶୁଙ୍ଘି ପକଉଥିଲେ, ରାମକୁ ଚାଟି ପକଉଥିଲେ, ଘଷି ହଉଥିଲେ ତାଙ୍କ ଦେହରେ। ପ୍ରାଣ ଛାଡ଼ିବା ସମୟରେ ଯୋଉ ଯନ୍ତ୍ରଣା, ସେ ଯନ୍ତ୍ରଣା ତାଙ୍କର ଗଲା କୁଆଡ଼େ? ଇଏ କି ଆନନ୍ଦ ଭୋଗ କରୁଛନ୍ତି? ଏଇଥିରୁ ଯୋଗ ବାସିଷ୍ଠ ଉତ୍ପତ୍ତି ତ ବ୍ରହ୍ମବସ୍ତୁ ଏଇଭଳିଆ ବସ୍ତୁ। ସେ ଯେତେବେଳେ ଅରଣ୍ୟ ଭିତରକୁ ପ୍ରବେଶ କରିଯାଉଛି, ପଶୁର ଯୋଗ୍ୟତା ଥାଉ କି ନଥାଉ, ପକ୍ଷୀର ଯୋଗ୍ୟତା ଥାଉ କି ନଥାଉ, ବ୍ରହ୍ମବସ୍ତୁର ଆନନ୍ଦ ସଞ୍ଚାର ସେମାନଙ୍କ ଭିତରେ ପ୍ରବେଶ କରି ସମସ୍ତଙ୍କୁ ଉନ୍ମାଦିତ, ସମସ୍ତଙ୍କୁ ଆନନ୍ଦିତ, ସମସ୍ତଙ୍କୁ ଉଲ୍ଲସିତ, ଉତ୍ସାହିତ କରିଦେଇଛି। ଆଉ କଣ? ଅତଏବ ବନୌକଶଃ ବନବାସୀ ମାନବ ଠାରୁ, ମନୁଷ୍ୟ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଆନନ୍ଦରେ ଉନ୍ମାଦିତ ହୋଇ ଉଠିଛନ୍ତି। କାହିଁକି ନା ଆନନ୍ଦ କନ୍ଦ ଭଗବାନ ଶ୍ରୀ ଗୋବିନ୍ଦ ଅରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି, ତାଙ୍କର ପ୍ରଭାବରେ ଜଗତ ଆନନ୍ଦିତ ହୋଇ ଉଠିଛି। ପକ୍ଷୀମାନେ କଳକୁଜନ କରି ନାଚୁଛନ୍ତି, ମୟୂର ପୁଚ୍ଛ ଉତ୍ତୋଳନ କରିକିରି ନାଚୁଛି, ସର୍ପ ଫଣା ଟେକିକିରି ସେ ଦୋହଲୁଛି ପ୍ରେମରେ, ମୃଗ ନାଚି ନାଚି ଯାଉଛି, ଶଶକ ନାଚି ନାଚି ଯାଉଛି, ସମସ୍ତ ଅରଣ୍ୟ ଭିତରେ ନାଚୁଛନ୍ତି। ଏଇ ପ୍ରଭାବଟା କେବଳ ପ୍ରାଣବାନ ସଚଳ ଜୀବନଧାରୀ ଜୀବଜନ୍ତୁଙ୍କ ଦେହରେ ନୁହଁ କେବଳ, ଆଉ ବନୌକଶଃ ପ୍ରମୁଦିତା ବନରାଜୀର ମଧୁଚ୍ୟୁତା। ବନରାଜି ବୃକ୍ଷଲତା ତରୁ ଗୁଡାକ ମଧ୍ୟ ପ୍ରେମମୟ ହୋଇ ଉଠିଛନ୍ତି। ଗଛଲତା ଗୁଡାକ ପଶୁପକ୍ଷୀ ତ ନାଚିଗଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅରଣ୍ୟ ମଧ୍ୟକୁ ପ୍ରବେଶ କଲେ, ଆନନ୍ଦ କନ୍ଦ ଗୋବିନ୍ଦଙ୍କର ଆନନ୍ଦ ବିଚ୍ଛୁରିତ ଧାରାରେ, ଆନନ୍ଦ ଧାରାରେ ପ୍ଲାବିତ ବୃନ୍ଦାବନ ଅରଣ୍ୟର ବାସିନ୍ଦା ପଶୁପକ୍ଷୀ ମାନବ ସମସ୍ତେ ତ ମାତିଗଲେ ଆନନ୍ଦରେ। କେବଳ ଜୀବନଧାରୀ ପ୍ରାଣୀ ବିଶେଷ ନୁହନ୍ତି, ବୃକ୍ଷଲତା ଗୁଡ଼ିକ ମଧ୍ୟ ବନଙ୍କ ସହ କେବଳ ନୁହନ୍ତି, ବନମ ଅପି ସେମାନେ ମଧ୍ୟ କଣ କଲେ? ତେ ପ୍ରମୁଦିତା, ଏମାନେ ମଧୁଚ୍ୟୁତା। ୟାଙ୍କର ତ ନାଚିବାକୁ, ହସିବାକୁ, ଖେଳିବାକୁ ବ୍ୟବସ୍ଥା ନାହିଁ। ୟାଙ୍କ ଚେର ମାଟିରେ ପୋତା ହେଇକି ରହିଛି, ସ୍ଥିର ହେଇକି ରହିବେ। ବଡ ହେଲେ ଟିକେ ମଥା ହଲେଇ ପାରିବେ, ଆନନ୍ଦରେ ଟିକେ ମଥା ହଲେଇବେ, ସେତିକ ଅବା କରିଥିବେ। ଆଉ ସେମାନଙ୍କର ପ୍ରମୋଦିତା ଆମେ କେମିତି ଦେଖିବା? ଗୋଟେ ଲତା ହସୁଛି କେତେବେଳେ ଆମେ ଜାଣିବା? ଆପଣ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ଭିତରେ ପଶନ୍ତୁ, ଦେଖିବେ ଲତା କେମିତି ହସେ। କାଳିଦାସଙ୍କ ସାହିତ୍ୟ ଭିତରେ ପଶନ୍ତୁ, ଭଟ୍ଟି କାବ୍ୟ ଦେଖନ୍ତୁ, ରସଶାସ୍ତ୍ର ସବୁ ଦେଖନ୍ତୁ, ଲତା ମାନେ କେମିତି ହସନ୍ତି, ବୃକ୍ଷମାନେ କେମିତି ହସନ୍ତି। କିପରି ହସନ୍ତି ନା, ଯେତେବେଳେ ସେମାନେ ପଲ୍ଲବିତା କୁସୁମିତା ହେଇଯାଆନ୍ତି। ବସନ୍ତ ସମୟ ଅତିର ସମୟ ରଭସ ପ୍ରବେଶ ଆସି ଯେ, ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି ପଲ୍ଲବେ ସରାଗ ଦିକି ଯେ, ବିକଶି ବିକଶି କୁସୁମ ମାନ ଯେ, ବୋଲାଇଲେ ଜବ ନବ ପୁଷ୍ପବତୀ ଭାବରସ କଲେ ଦାନ ଯେ। ବୃକ୍ଷଲତା ଗୁଡାକ ବୈଦେଶ ବିଳାସର ବସନ୍ତ ବର୍ଣ୍ଣନା। ରାମ ଯେତେବେଳେ ଅରଣ୍ୟ ଭିତରେ ପ୍ରବେଶ କରୁଛନ୍ତି, ବାସନ୍ତୀ ମଲ୍ଲି ନିଆଳି ଛୁରୀ ଅନା ଜହିଁ ହେଲେ ଇଚ୍ଛାବତୀ ଯେ। ଆଉ ସିଆଡ଼କୁ ସିଆଡ଼କୁ ସବୁ ରସାଳ ପଦ ଅଛି, ଆମର ପ୍ରୟୋଜନ ନାହିଁ। ଏସବୁ ଲତା ମାନେ କେମିତି ପ୍ରସ୍ଫୁଟିତା ହେଇ, କୁସୁମିତା ହେଇ, ପଲ୍ଲବିତା ହେଇ ହସୁଛନ୍ତି ନାଇଁ କି? ଗୋଟେ ଲତା ଯଦି କଳିକା କୁସୁମରେ ପୂର୍ଣ୍ଣ ହେଇଯାଇଥିବ, ସେ ଲତାଟା ହସିଲା ଭଳିଆ ଦିଶିବନି? କାନ୍ଦୁଛି ବୋଲି ଆପଣ କହିବେ, ଦୁଃଖରେ ପଡ଼ିଛି ବୋଲି କହିବେ? ଏତାଦୃଶ ଭାବରେ ବନମ ମଧୁଚ୍ୟୁତା, ମଧୁ ଝରିଲା ଚତୁର୍ଦିଗରୁ। ବୃକ୍ଷର କୋଟର ମାନଙ୍କରୁ ମଧୁ ଝରି ପଡ଼ିଯାଉଛି, ପୁଷ୍ପର ରେଣୁ ପଡ଼ିଯାଉଛି, ଟୋପା ଟୋପା ଯାଉଛି, ବଉଳରୁ ସବୁ ମଧୁ ଝରେ। ଆମେ ବଉଳଟା ଜାଣିଛେ, ଆମ ଗଛରେ ଯୋଉ ବଉଳ ଭର୍ତ୍ତି ହେଇଯାଏ, କି ଶୋଭା ସିଏ, କି ସୁନ୍ଦର। ଆପଣ ବସରେ ପଳେଇ ଯାଉଥିବେ, ଟ୍ରେନରେ ପଳେଇ ଯାଇଥିବେ, ବାହାରକୁ ଚାହିଁଛନ୍ତି, ବଉଳ ଗଛଟା, ଆମ୍ବ ଗଛଟା ବଉଳ ମଣ୍ଡି ହେଇକି ରହିଛି। ପିଲା ହୁଅନ୍ତୁ, ବୁଢା ହୁଅନ୍ତୁ, ଯୁବକ ହୁଅନ୍ତୁ, ରସିକ ଲୋକ ହୁଅନ୍ତୁ, ବେରସିଆ ଲୋକ ହୁଅନ୍ତୁ, ସେ ଗଛଟା ଦେଖିଦେଲେ ଟିକେ ତନ୍ମୟ ହେଇ ଚାହିଁବେ ନା, ଆଉ ଆଖିଲେ ଆଖି ରହିଯିବ କିଛି। ଆଉ ବିନ୍ଦୁ ବିନ୍ଦୁ ମଧୁ ଝରି ଯାଉଛି ତା ଦେହରେ। ଆଉ କୃଷ୍ଣାଦପି କୋ ବା ଲତାସ୍ୱପି ପ୍ରେମଦୋ ଭବତି। କୃଷ୍ଣାଦପି କୋ ବା ଲତାସ୍ୱପି ପ୍ରେମଦ ଭବତି। ଏ ବାକ୍ୟଟି ଆମର ବି କେତେଥର ଆଲୋଚନା ହେଇଛି, ମନେ ପଡୁଛି କି? ବନରାଜେ ମଧୁଚ୍ୟୁତା। ତ ଅସମୟରେ ଯମୁନାରେ ପଦ୍ମ ଫୁଟି ଉଠିଲା, ସବୁ ଗଛରେ ଫୁଲ ଫୁଟିଗଲେ, ସବୁ ଗଛ ପଲ୍ଲବିତ ହେଇଗଲେ ଲାଲ ଲାଲ ପତ୍ରରେ, କଳିକା ମାନେ ସବୁ ଉଠିଲେ, ସବୁ ସୁନ୍ଦର ସୁନ୍ଦର କାଳିଦାସ ବର୍ଣ୍ଣନା କରିଛନ୍ତି। ତ ନିଆଳି ଲତାର ରୋମାଞ୍ଚ, ହେ ନିଆଳି, ଶ୍ୟାମ ସୁନ୍ଦର ଗଲାବେଳେ ତାଙ୍କ ଅଙ୍ଗ ତୁମ ଦେହରେ ବାଜିଗଲା କି ତମ ଡାଳରେ? କାହିଁକି ନା ତମେ କାହିଁକି ଏମିତି କଣ୍ଟକିତ ହେଇଯାଇଛ? ପଣସ ଫଳ ଭଳିଆ ତମ ଦେହରେ କାହିଁକି ସବୁ ଲୋମ ଟାଙ୍କୁରି ଉଠିଛି? ନିଆଳି ଫୁଲ ଗୁଡ଼ିକ ଛୋଟିଆ ଛୋଟିଆ ତ, ତାର କଢି ଗୁଡ଼ିକ ଠିକ ଲୋମ ଟାଙ୍କୁରି ଉଠିଲା ଭଳିଆ ଲତାଟାର ଯେମିତି ଲୋମ ଟାଙ୍କୁରି ଉଠିଛି। କାହିଁକିନା ଲମ୍ବା ଲମ୍ବା କଢି ଗୁଡ଼ିକ ଧାନ ଭଳିଆ ସବୁ ଯେତେବେଳେ କଢି ଅବସ୍ଥାରେ ଥାଏ। କୃଷ୍ଣ ଏ ବାଟରେ ଗଲାବେଳେ ତମ ଦେହରେ ବାଜିଗଲେ କି? ତାଙ୍କ ଅଙ୍ଗ ବାଜି ତମ ଦେହରୁ ରୋମ ଟାଙ୍କୁରି ଉଠିଛି? ଏଇ ପ୍ରକାର ରୋମ ଟାଙ୍କୁରି ଉଠେ କେତେବେଳେ? ଅତି ଆନନ୍ଦିତ, ଅତି ପ୍ରମୋଦିତ, ଅତି ଉଲ୍ଲସିତ ଅବସ୍ଥାରେ।
ଭଗବାନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଭ୍ରାତା ବଳରାମଙ୍କ ସହ ଗୋଗୋପାଳୀ ପରିବୃତ ହେଇ ଯେତେବେଳେ ବୃନ୍ଦାରଣ୍ୟ ମଧ୍ୟକୁ ପ୍ରବେଶ କଲେ, ବନୌକ ସହ ପ୍ରମୁଦିତା ବନରାଜୀର ମଧୁଚ୍ୟୁତା ଜଳଧାରା ଗିରୋର ନାଦା ଆସନ୍ନା ଦଦୃଶେ ଗୁହା। ଆଉ କଣ ହେଲା? ବନବାସୀ ମାନଙ୍କର ତ ଅବସ୍ଥା ଏହା ହେଲା, ସମସ୍ତେ ଆନନ୍ଦରେ ନାଚୁଛନ୍ତି କିଏ ଅପୂର୍ବ ଉନ୍ମାଦନାରେ। ବନଲତା ମାନଙ୍କର, ବୃକ୍ଷଲତା ମାନଙ୍କର ଅବସ୍ଥା ଏହା, ସମସ୍ତେ ଫଳବାନ କୁସୁମବତୀ ମଧୁମତୀ ହେଇ ମଧୁସ୍ରାବୀ ହେଇ ପଡ଼ିଛନ୍ତି। ସେମାନେ ଆନନ୍ଦରେ ମସ୍ତକ ଦୋହଲେଇ ନାଚୁଛନ୍ତି। ପଶୁପକ୍ଷୀଙ୍କର ଅବସ୍ଥା ଏୟା, ବୃକ୍ଷଲତାଙ୍କର ଅବସ୍ଥା ଏୟା। କେବଳ ବୃକ୍ଷଲତା ପଶୁପକ୍ଷୀ ନୁହନ୍ତି, ଗିରିରାଜ ଯେତେ ଗିରି ଶୃଙ୍ଗ ଥିଲେ, ଛୋଟ ବଡ଼ ପର୍ବତ ଥିଲେ ସବୁ, ଅନେକ ଗୁଡ଼େ ପର୍ବତ ନାହିଁ କି 84 କ୍ରୋଶ ବ୍ରଜମଣ୍ଡଳ ଭିତରେ। ଆପଣମାନେ ଯାଇଛନ୍ତି ବର୍ଷାଣା, ସେଠି ଗୋଟିଏ ପର୍ବତ, ପର୍ବତ ଉପରେ ରାଧାରାଣୀଙ୍କ ମନ୍ଦିର। କାମ୍ୟବନ ପର୍ବତ, ଚରଣ ପାହାଡ଼ି ପର୍ବତ, ଭୋଜନ ଥାଳି ଉପରେ ପର୍ବତ, ଛୋଟ ଛୋଟ ପର୍ବତ ସବୁ ହିମାଳୟ ଭଳିଆ ଉତ୍ତୁଙ୍ଗ ଚୂଡ଼ା ନହେଲେ ମଧ୍ୟ 700, 800, 1000, 1500 ମିଟର ଉଚ୍ଚା ପର୍ବତ। ଚତୁର୍ଦିଗରେ କେତେ ପର୍ବତ, ଏଠି ସେଠି ସେଠି ସେଠି। ଅରଣ୍ୟ ସିନା ଭାଙ୍ଗିଗଲାଣି, ବିରମାଣ ହେଇଗଲାଣି, ଗହମ କିଆରି ହେଇଗଲାଣି ସବୁ, ଆଉ ବନ ଅଛି କି? ଆମେ ତାକୁ ରଖେଇଦେଲେ କି? ଆମେ କୃଷ୍ଣ ଦ୍ୱେଷୀ ମାନେ କୃଷ୍ଣ ଅରଣ୍ୟକୁ କୋଉଠି ରଖେଇଦେଲେ? କିନ୍ତୁ ପାହାଡ଼ ଗୁଡା କୁଆଡ଼େ ନବା? ଭାଙ୍ଗୁଛୁ ପାହାଡ଼ ଗୁଡାକୁ, ତଥାପି ତ ସରୁନି, ଅଧା ଅଧା କ୍ଷୟ କରିଦେଲୁଣି। ଏସବୁ ଗିରିରେ ମାନେ ସେତେବେଳେ ଅରଣ୍ୟ ଭିତରେ ଯେତେବେଳେ ପଲ୍ଲବିତ ହେଇକରି ଥିଲେ, ବିଶାଳ ଚୂଡ଼ା ଉତ୍ତୋଳନ କରିକିରି ଥିଲେ, ସେ ଗିରି ଗୁଡାକ ମଧ୍ୟ କୃଷ୍ଣ ଦର୍ଶନରେ, ବୃନ୍ଦାବନ ଅରଣ୍ୟ ଭିତରକୁ କୃଷ୍ଣଙ୍କର ପ୍ରବେଶରେ ସେମାନେ ମଧ୍ୟ ଉନ୍ମାଦିତ ଉଲ୍ଲସିତ ହେଇ ଉଠିଲେ। କିପରି ବୃକ୍ଷଲତା ଗୁଡାକ ସିନା ଫୁଲ ଫଳ କିଶଳୟ କଳିକାରେ ମଣ୍ଡିତ ହେଇଗଲେ ଯେ ସେ ଖୁସି ହେଲେ ବୋଲି କହିବା, ଆଉ ପର୍ବତ ଗୁଡାକ କେମିତି ହସିଲେ? କଣ ପଥର ଗଡ଼ିଲେ ଉପରୁ? ନାଇଁ, ସେଟା କର୍କଶ କାର୍ଯ୍ୟ, ପଥର ଗଡ଼ିବା କର୍କଶ କାର୍ଯ୍ୟ। ଆଉ ତେବେ କଣ ହେଲା ନା, ଗିରିବର ମାନଙ୍କର ବିଭିନ୍ନ ସ୍ଥାନରୁ ସବୁ ଜଳଧାରା ଝରିବାକୁ ଲାଗିଲା। ସବୁ ଜଳଧାରା, ଛୋଟିଆ ଛୋଟିଆ ଜଳଧାରା। ଆପଣମାନେ ହିମାଳୟ ଯାଇଛନ୍ତି, ବଦ୍ରିନାଥ ଯାଇଛନ୍ତି, ବର୍ଷା ଋତୁରେ ଆପଣ ପଳେଇବେ। ଏ ପିଲାମାନଙ୍କୁ ନେଇକି ଥରେ ମୁଁ ବୁଲି ଯାଇଥିଲି, ହେଲେ ଆରେ ବର୍ଷା ଋତୁରେ ଚାଲ ଦେଖିବ ତାର ଶୋଭା। ତନ୍ମୟ, ଯିଏ ଯୋଉଠି ଛିଡା ହେଇଥିଲେ ଛିଡା ହେଇଛନ୍ତି ଗାଡ଼ିରୁ ଓହ୍ଲେଇକିରି, ଚତୁର୍ଦିଗରୁ ଯୁଆଡେ ଚାହିଁଲେ ସବୁ ଧାରା ପ୍ରପାତ ଝରୁଛି, ଅଲୌକିକ ଦୃଶ୍ୟ, ଅପୂର୍ବ ଶୋଭା। ଠିକ ତଦ୍ରୂପ ଚତୁର୍ଦିଗରୁ ଯେମିତି କୃଷ୍ଣ ପ୍ରବେଶ କରିଗଲେ ବୃନ୍ଦାରଣ୍ୟ ଭିତରକୁ, ଗିରିବର ପର୍ବତ ଗୁଡ଼ିକ ଦେହରୁ ସବୁ ଜଳଧାରା ମୁଞ୍ଚନ କରିବାକୁ ଲାଗିଲେ। ଏଠି ଝରୁଛି, ସେଠି ଝରୁଛି, ସେଠି ଝରୁଛି, ସେଠି ଝରୁଛି, ଯୁଆଡେ ଝରୁଛି ଜଳଧାରା ସବୁ ତାଙ୍କ ଭିତରେ ଥିବା ଜଳ ଯେମିତି ସ୍ନେହାଶ୍ରୁ, ପ୍ରେମାଶ୍ରୁ, ମଧୁଧାରା, ଏମାନେ ସ୍ନେହାଶ୍ରୁ ବର୍ଷଣ କଲେ, ବୃକ୍ଷମାନେ ମଧୁଧାରା ବର୍ଷଣ କଲେ, ପର୍ବତ ଜଳଧାରା ତ୍ୟାଗ କଲେ। ସେ ଜଳଧାରା ଯେତେବେଳେ ପର୍ବତ ଉପରୁ ଗଡ଼ି ଆସୁଛି, କି ସୁନ୍ଦର ମନୋହର ଶବ୍ଦ, କୁଳୁ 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 ଶବ୍ଦ, ଗୋଟେ ଝରଝର ଶବ୍ଦ ନାଇଁ କି, ଗୋଟେ ପଥର ଉପରେ ବାଡ଼େଇ ହେଇକିରି ଭୟଙ୍କର ଶବ୍ଦ। କିଏ କି ପ୍ରକାର ଶବ୍ଦ ସୃଷ୍ଟି କରୁଛି ନିଜର ଗତିପଥ ଅନୁସାରେ। କିଏ ସେ ଉର୍ଦ୍ଧ୍ୱରୁ ପଡ଼ି ଗବ ଗବ ଶବ୍ଦ ସୃଷ୍ଟି କରୁଛି ପ୍ରପାତ, କିଏ ସେ କମ ଗଡ଼ିଆଣି ପଥରେ କୁଳୁ କୁଳୁ କୁଣୁ କୁଣୁ ନାଦ କରିକିରି ପଳଉଛି, କୋଉଠି ଛୋଟିଆ ଝରଣାଟିଏ କୁଳୁ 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 ଶବ୍ଦ ହଉଛି ଅତ୍ୟନ୍ତ ମନୋହର। ଗୋଟେ ଭୟଙ୍କର ପଥର ଦେହରେ ମାଡ଼ ହେଇ ବଡ଼ ଜଳଧାରାଟା ଖସୁଛି ଝରଝର ନାଦରେ, ତାଠୁ ଅଧିକା ଶବ୍ଦ ଘର ଘର ନାଦରେ। ଏସବୁ ଜଳଧାରା ଯୋଉଠି ବଡ ଧାରା ମାନେ ଜଳଧାରା ମାନେ ଖସୁଛନ୍ତି ପର୍ବତରୁ ତଳକୁ ନାନାବିଧ ବିଚିତ୍ର ନାଦ କରି, କୋଉଠି କୁଣୁ କୁଣୁ ଶବ୍ଦ, କୋଉଠି କଳକଳ ଶବ୍ଦ, କୋଉଠି ଝରଝର ଶବ୍ଦ, କୋଉଠି ଘର ଘର ଶବ୍ଦ, କୋଉଠି ଗବ ଗବ ଶବ୍ଦ ପ୍ରପାତ। ସେ ନିକଟରେ କଣ ହେଇଛି ନା ପର୍ବତ ଦେହରେ ସବୁ ଗୁହା ମାନେ ଅଛି।
ଜଳଧାରାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ସବୁ ପଥରର ଗୁହା ଅଛି, ଗୁମ୍ଫା। ଇଏ ଜଳଧାରାଟା ଗୁମ୍ଫା ଭିତରେ ପ୍ରବେଶ କରି ଏଭଳି ଗୋଟିଏ ପ୍ରତିଧ୍ୱନି ସୃଷ୍ଟି କରୁଛି ସେ ଭିତରେ, ଏଗୁଡ଼ାକ ଅନୁଭବ ନ କଲେ ବୋଧେ ହବନି। ଜଳଧାରା ନିକଟରେ ଗୁହା ଥିବ, ଯାହା ଭିତରକୁ ଜଳଧାରାର ଶବ୍ଦଟା ପ୍ରବେଶ କରୁଥିବ। ଜଳଧାରାର ଝରଝର ଘର ଘର ଶବ୍ଦ ଯେତେ ବାଟ ପର୍ଯ୍ୟନ୍ତ ଯାଉଛି, ସେଇ ପରିସର ଭିତରେ ଗୁହା ଥିବ, ପର୍ବତ ଗୁହା। ଶବ୍ଦଟା ସେ ଭିତରେ ପଶି ବୁଲିକିରି ସେ ଭିତରୁ ବାହାରିବ, ଆଘାତ ପ୍ରାପ୍ତ ହେଇ ପ୍ରତିଧ୍ୱନିତ ହେଇ ସେ ନାଦଟା କେମିତି ହେଇଥିବ? ଆମେ ମୁନି ଋଷି ହେଇଥିଲେ, ଅରଣ୍ୟରେ ବାସ କରୁଥିଲେ, ସେନା ଜାଣୁଥାନ୍ତେ। ଆଉ ସିନେମା ହଲ ଭିତରେ ଆମେ କୋଉଠୁ ସେଟାକୁ ଜାଣିବା? ନା ଟିଭିରୁ ବାହାରିବ ନା ମେଲୋଡିରୁ ବାହାରିବ? ତ ଭଗବାନ ଶ୍ରୀକୃଷ୍ଣ ଏ ସମସ୍ତ ଶବ୍ଦ, ଏ ସମସ୍ତ ଦୃଶ୍ୟ ଦେଖି ତନ୍ମୟ ହେଇ ହେଇ, ତନ୍ମୟ ହେଇ ବର୍ଷା କାଳରେ ବୃନ୍ଦାବନ ଅରଣ୍ୟର ଶୋଭା ଦେଖି ତନ୍ମୟ ହେଇ ହେଇ ଅରଣ୍ୟକୁ ଗତି କରିବାକୁ ଲାଗୁଛନ୍ତି। ବନୌକସଃ ପ୍ରମୁଦିତା ବନରାଜି ମଧୁଚ୍ୟୁତା ଜଳଧାରା ଗିରେର ନାଦା ନାଦାନ ଆସନ୍ନା ଦଦୃଶେ ଗୁହା। ଆସନ୍ନା ନିକଟବର୍ତ୍ତୀ ଗୁହାର ପ୍ରତିଧ୍ୱନି, ଜଳଧାରାର ନିନାଦ ଧ୍ୱନି ଏବଂ ନିକଟବର୍ତ୍ତୀ ଗୁହାରେ ତାର ପ୍ରତିଧ୍ୱନି, ମଧୁର ମନୋହର ପ୍ରତିଧ୍ୱନି ଇତ୍ୟାଦି ଶ୍ରବଣ କରି କରି ଭଗବାନ ପରମ ଆନନ୍ଦରେ ନିଜ ପ୍ରକୃତିକୁ ଭୋଗ କରି କରି, ନାଇଁ କି, ନିଜ ପ୍ରକୃତିର ଶୋଭାକୁ ଭୋଗ କରି କରି ଆଗେଇ କରି ଚାଲିଛନ୍ତି। ଧେନବ ମନ୍ଦଗାମିନ୍ୟ ଉଧୋ ଭାରେଣ ଭୂୟସା ଯଜର ଭଗବତା ହୁତା ଦ୍ରୁତଂ ପ୍ରୀତ୍ୟାଶ୍ରୁତସ୍ତନୀ। ବନୌକସଃ ପ୍ରମୁଦିତା ବନରାଜୀର ମଧୁଚ୍ୟୁତା ଜଳଧାରା ଗିରିର ନାଦନ ଆସନ୍ନା ଦଦୃଶେ ଗୁହା। କ୍ୱଚିତ ବନସ୍ପତି କ୍ରୋଡ଼େ ଗୁହାୟାଂ ଚାଭିବର୍ଷତି ନିର୍ବିଶ୍ୟ ଭଗବାନ ରେମେ କନ୍ଦମୂଳ ଫଳାସନ। ଏମିତି ଅରଣ୍ୟ ଭିତରେ ଯାଉଛନ୍ତି ଗୋ ଗୋପମାନଙ୍କ ସହିତ, ଚତୁର୍ଦିଗର ଦୃଶ୍ୟ ଦେଖି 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 ସାଙ୍ଗେ ସାଙ୍ଗେ ଘୋଟି ଆସିଲା କଳା ହାଣ୍ଡିଆ ମେଘ, ଘଡ଼ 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 ଆମ ଜାଗାରେ ଦି ଚାରିଟା ବିଜୁଳି ମାରି ପ୍ରଚଣ୍ଡ ବର୍ଷା। ଦୌଡ଼ିଲେ ସବୁ ପିଲା, ବର୍ଷିଲାରେ ବର୍ଷିଲାରେ ବର୍ଷା, ଦୌଡ଼ିଲେ ସବୁ ଗୋପାଳ ମାନେ, ଗାଈ ମାନେ ତାଙ୍କ ପଛରେ ଦୌଡୁଛନ୍ତି, ବାଛୁରୀ ତାଙ୍କ ପଛରେ ଦୌଡୁଛନ୍ତି, ବର୍ଷା ପଳେଇ ଆସିଲା। ଆଉ କ୍ୱଚିତ ବୃକ୍ଷ କ୍ରୋଡ଼େ କ୍ୱଚିତ ଗହ୍ୱରେଷୁ, ଯେ ଯୁଆଡ଼େ ପଶିଗଲେ ସବୁ। ଭୟଙ୍କର ବର୍ଷା ପଳେଇ ଆସିଛି, ଭୟାନକ ମେଘ, ଯେମିତି ବୃଷ୍ଟି ପାତ ଆରମ୍ଭ ହେଇଗଲା, ଭଗବାନ କଣ କଲେ? ଏ ଗୋଟେ ଆନନ୍ଦ ନାଇଁ କି? ବଣ ଭିତରେ ଶୋଭା ଦେଖି ଦେଖି ଯାଉଥିଲେ, ହଠାତ୍ ବର୍ଷା ପଳେଇ ଆସିଲା। ଯେମିତି ବର୍ଷା ପଳେଇ ଆସିଲା, କୁଆଡ଼େ ଯିବା, କଣ କରିବା, ଦୌଡ଼ିଲେ। ବିଶାଳ ବିଶାଳ ବୃକ୍ଷମାନଙ୍କର ଯୋଉ ଗର୍ଭର କୋରଡ଼ କୋଟର ଖାଇଯାଇଛି ମଝିରୁ। ବିରାଟ ବୃକ୍ଷ ଛିଡ଼ା ହେଇଛି, ପ୍ରାଚୀନ ବଡ଼ ଗଛଟେ, ଉପରେ ଗୋଟେ ବଡ଼ ଶାଖା ଯାଇଛି, ତା ତଳକୁ ଖଣ୍ଡେ ଖାଇଯାଇଛି, ତା ତଳେ ପଶିଗଲେ। ଚତୁର୍ଦିଗରେ ବର୍ଷା ହଉଛି, ଆରାମରେ ସେଠି ଯୋଡ଼ିଏ ପିଲା ଛିଡ଼ା ହେଇଛନ୍ତି। ଗୋଟିଏ ବାଛୁରୀ ସେଠି ମୁଣ୍ଡ ଗଞ୍ଜିଛି, ଲାଙ୍ଗୁଡ଼ ହଲଉଛି, ପାଣି ଟିକେ ପଡ଼ିଲେ ନାଇଁ କି? ଏଭଳିଆ ଅବସ୍ଥାରେ ସମସ୍ତେ କ୍ୱଚିତ ବୃକ୍ଷ ବନସ୍ପତି କ୍ରୋଡ଼େ, ବନସ୍ପତି ବିଶାଳ ବୃକ୍ଷ। ବନସ୍ପତି କାହାକୁ କୁହାଯାଏ? ଯେ ଋତୁକାଳରେ ଥରେ ଫଳେ ଫୁଲେ, ବର୍ଷରେ ଗୋଟିଏ ଋତୁରେ ଋତୁ ଅନୁସାରେ ଯେ ଫୁଲେ ଫଳେ, ନାଇଁ କି? ଔଷଧୟ ବନସ୍ପତୟ ଗୁଳ୍ମାଃ ସବୁ ଅଲଗା ଅଲଗା ନାଇଁ କି? ଲତା, ଗୁଳ୍ମ, ଔଷଧି, ବନସ୍ପତି। ବନସ୍ପତି ବିଶାଳ ବୃକ୍ଷ। ବନସ୍ପତି କାହାକୁ କୁହାଯାଏ? ଆମ୍ବ ପନସାଧିକ, ବଟ ପିପଳାଧିକ, ଯିଏ ଋତୁ କାଳରେ ଗୋଟିଏ ଥର ଫଳେ ଓ ଫୁଲେ, ଫୁଲେ ଅର୍ଥାତ ଫୁଲ ଫୁଟେ ଆଉ ଫଳେ ବର୍ଷକୁ ଗୋଟିଏ ଥର, ହଁ, ସେଗୁଡ଼ିକୁ ବନସ୍ପତି କୁହାଯାଏ। ସେଗୁଡ଼ାକ ବିଶାଳ ବିଶାଳ ଦ୍ରୁମ, ଖୁବ ଉଚ୍ଚା ଲମ୍ବା ଚଉଡ଼ା ହୁଅନ୍ତି, ବିରାଟ ଶରୀର, ପ୍ରାଚୀନ କାଳ ବହୁ କାଳ ମଧ୍ୟ ବଞ୍ଚନ୍ତି। କାଳକ୍ରମେ ତାଙ୍କର ଅଙ୍ଗ କ୍ଷୟ ହୁଏ, ବିଶାଳ ଶାଖାମାନଙ୍କ ତଳେ ତାଙ୍କର ଅଙ୍ଗ କ୍ଷୟ ହୋଇ କୋଟର ସୃଷ୍ଟି ହେଇଥାଏ, ଯୋଉଠି ଆନନ୍ଦରେ ରହିହବ। ଯେମିତି ବର୍ଷା ଆସିକିରି ଆରମ୍ଭ କଲା, ମେଘ ପକେଇବାକୁ ଆରମ୍ଭ କଲା। ସବୁ ପିଲାମାନେ ହୋ ହଲା କରି କିଏ କୁଆଡେ ଦୌଡ଼ିଲେ, କିଏ ଗହ୍ୱର ଭିତରେ, କିଏ ସେ ଗୁମ୍ଫା ଭିତରେ, କିଏ ସେ ପଥର ତଳେ, କିଏ ସେ ବୃକ୍ଷ କୋଟରରେ, ସବୁ ଆତ୍ମରକ୍ଷା। ବର୍ଷା ଯେତେ ସମୟ ହଉଛି ତା ଭିତରେ ସବୁ ଛିଡା ହେଇଛନ୍ତି। କ୍ୱଚିତ ବନସ୍ପତି କ୍ରୋଡ଼େ ଗୁହାୟାଂ ଚାଭିବର୍ଷତି। ଅଭିବର୍ଷତି, ବଡ ବୃଷ୍ଟି ହେଲା, ଖୁବ ଜୋରରେ ଦୁମ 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 ଏଡ଼େ ଟୋପା ଛେଚୁଛି, ଘଣ୍ଟା ଦେଢ ଘଣ୍ଟା କାଳ ବର୍ଷିଲା। ତା ଭିତରେ ଛିଡା ହେଇଛନ୍ତି ଗୁମ୍ଫା ଭିତରେ। ସିଏ ଗୋଟେ ମଜା। ଆଉ କେମିତି ଚାରିଆଡେ ବର୍ଷା ହଉଛି, ଜାକି ଚୁକି ହେଇକି ତା ଭିତରେ ଗୁମ୍ଫା ଭିତରେ ଗହ୍ୱର ଭିତରେ ଅଛନ୍ତି। କ୍ୱଚିତ ବନସ୍ପତି କ୍ରୋଡ଼େ ଗୁହାୟାଙ୍ଗ ଚାଭିବର୍ଷତି ନିର୍ବିଶ୍ୟ। ଭଗବାନ ମଧ୍ୟ ଗୋଟେ ଗୁହା ଫୁହା କି କୋରଡ଼ ଭିତରେ ପଶି କଣ କରୁଛନ୍ତି ସବୁ ପିଲାମାନେ? ଇଏ ରାସ୍ତାରେ ଗଲାବେଳେ ବର୍ଷା ଯୋଗୁ ସବୁ ନୂଆ ନୂଆ ଗଛ ଉଠିଛି ତ, ବର୍ଷା ଋତୁଟା ନାଇଁ କି, ନୂଆ ନୂଆ ଗଛ ଉଠିକିରି ସବୁ ମାଳିଛି। ମାଳିଲେ ସେମାନେ ତ ବନବାସୀ, ଅରଣ୍ୟରେ ବୁଲୁଛନ୍ତି। ସେ ପିଲାମାନେ ଚିହ୍ନିଛନ୍ତି, ହୋଇରେ ଏଇଟା ରାମକନ୍ଦା ଗଛଟାରେ, ହଁ ଏଠି ଗୋଟେ ରାମକନ୍ଦା ଗଛ ଅଛି। ହେ ରାମକନ୍ଦା କୋଉଠି ଅଛି? ନା ଏଇଠି ଅଛି। ଖୋଳ ଖୋଳ ଖୋଳେ, ତା ମୂଳ ଖୋଳିଲା ବେଳକୁ ଏଡ଼େ କନ୍ଦଟେ ବାହାରିଛି ତା ଭିତରୁ। ତାକୁ ଧୁଆ ଧୋଇକରି ଧରିଛନ୍ତି କାଖରେ ଜାକିକିରି। ବିଭିନ୍ନ ପ୍ରକାରର କୋଳି, ବିଭିନ୍ନ ପ୍ରକାରର କନ୍ଦ, ଆଉ ବର୍ଷା ଋତୁରେ ବିଭିନ୍ନ ପ୍ରକାରର ଅଙ୍କୁର। ଅଙ୍କୁର କହିଲେ କଣ? ତାଳ ପାଚିକିରି ସବୁ ନଷ୍ଟ ହେଇଯାଇଥାଏ, ବର୍ଷା ଋତୁରେ ପାଣି ପଡ଼ିକିରି ତାର ଅଙ୍କୁର ବାହାରେ ନାହିଁ କି ଗଜା, ତାକୁ ଯୋଉଠି ପାଇଛନ୍ତି ତାକୁ କଟୁରୀରେ ହାଣିକିରି ଧରିଛନ୍ତି। ଅତଏବ କୋଳି ବା ଫଳ, କନ୍ଦ ଓ ଅଙ୍କୁର ବାଟରେ ଗଲାବେଳେ ଅରଣ୍ୟ ଭିତରୁ ଯାହା ସଂଗ୍ରହ କରିଛନ୍ତି ତାକୁ ସବୁ ଧରିଛନ୍ତି। କାରଣ ତ ବର୍ଷା ହଉଛି, ସେ ଗୁମ୍ଫା ଭିତରେ ଆଉ କଣ କରିବା, ଠିଆ ତ ହେଇଛନ୍ତି, ତାକୁ ଖାଉଛନ୍ତି, ବର୍ଷାର ଶୋଭା ଅନୁଭବ କରୁଛନ୍ତି, ଆଉ ଗୁମ୍ଫା ଭିତରେ ଆଶ୍ରୟ ନେଇଛନ୍ତି, ବର୍ଷା ଛାଡ଼ିଲେ ତ ବାହାରିବେ। ତେଣୁ ଯୋଉ କନ୍ଦ ମୂଳ ଫଳ ଅଙ୍କୁର ପ୍ରଭୃତି ସଂଗ୍ରହ କରିଥିଲେ ଅରଣ୍ୟ ଭିତରୁ, ତା ଭିତରେ ଛିଡା ହେଇକରି କିଏ ଖାଉଛନ୍ତି? ଭଗବାନ ବର୍ଷା ଋତୁକୁ ଭୋଗ କରୁଛନ୍ତି, ଆସ୍ୱାଦନ କରୁଛନ୍ତି। କ୍ୱଚିତ ବନସ୍ପତି କ୍ରୋଡ଼େ ଗୁହାୟାଂ ଚାଭିବର୍ଷତି ନିର୍ବିଶ୍ୟ ଭଗବାନ ରେମେ। ରେମେ ବର୍ଷା ଋତୁକୁ ଭୋଗ କରୁଛନ୍ତି, ରମଣ କରୁଛନ୍ତି। ରେମେ ରମଣ କରୁଛନ୍ତି। ରମଣ ରମ ଇତି କ୍ରୀଡ଼ାୟାଂ, ଭୋଗ କରିବା। ନିର୍ବିଶ୍ୟ, ଏଟା ନିର୍ବିଶ୍ୟ ଗୁମ୍ଫା ଭିତରକୁ ପଶି ଯାଇଛନ୍ତି, ପ୍ରବେଶ ନୁହଁ, ଏକଦମ ଭିତରକୁ ପଳେଇଛନ୍ତି ଗୁମ୍ଫାର, ଟିକେ ହେଲେ ପାଣି ଛିଟିକା ମଧ୍ୟ ପଡୁନି ଆଉ। ନିର୍ବିଶ୍ୟ ଭଗବାନ ରେମେ କନ୍ଦମୂଳ ଫଳାସନ। ଭଗବାନ ଗଛ କୋରଡ଼ କି ପଥର ଗୁହାରେ ବସିଛନ୍ତି କୃଷ୍ଣ, ଯେ ଯୁଆଡେ ସବୁ ଲୁଚୁଛନ୍ତି, ଫଳମୂଳ ଖାଉଛନ୍ତି। ମେଘ ତ ଢି ଢି ବର୍ଷୁଛି, ଆମେ କଣ କରିବା? ହଁ, ଥାଆନ୍ତୁ ସେ ଭିତରେ, ଆଜି ଖାଉଥାନ୍ତୁ, ବର୍ଷା ଛାଡ଼ିଲେ ତ ବାହାରିବେ, କାଲିକି ଦେଖିବା ବର୍ଷା ଛାଡ଼ିବ କି ନ ଛାଡ଼ିବ ରାତିରେ, କାଲି ବାହାରିଲେ କଣ କରିବେ। କାଲି ଏତିକିରେ ଆଜି ଭାଗବତ ବିଶ୍ରାମ କରିବେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତା।